In writing. Similarly, foundational numeracy means having capacity to understand the mathematical concept and apply the mathematical operation in real life situation. That means ଆମେ ଏଥିରୁ ସମସ୍ତେ ଜାଣିପାରୁଥିବା ଯେ ଫାଉଣ୍ଡେସନାଲ ଲିଟରାସି ନ୍ୟୁମରାସି ଅର୍ଥାତ୍ ଗୋଟେ student up to class 3 ପର୍ଯ୍ୟନ୍ତ ତାର ମୌଳିକ ଭାଷା ଜ୍ଞାନ, ଅର୍ଥାତ୍ ସେ ଗୋଟେ ଟେକ୍ସଟକୁ ପଢି ପାରୁଥିବ, ତାକୁ ନିଜ ଭାଷାରେ ଏକ୍ସପ୍ଲେନ କରିପାରୁଥିବ ଏବଂ ଫାଉଣ୍ଡେସନାଲ ନ୍ୟୁମରେସି ମିନ୍ସ ତାର ମୌଳିକ ସଂଖ୍ୟା ଜ୍ଞାନ ଉପରେ ଧାରଣା ଥିବ। ଫର ଏକ୍ସାମ୍ପଲ, ଯେମିତି ମ୍ୟାଥମେଟିକାଲ ଅପରେସନ, ତାର addition, subtraction, multiplication, division easily ସେ କରିପାରୁଥିବ ଏବଂ ତାକୁ ଡେଲି ଲାଇଫ ସିଚୁଏସନରେ ତାକୁ ସେ ଆପ୍ଲାଏ କରିପାରୁଥିବ। Then
ପଡ଼ିବ ସାର୍, ଧରିଥାନ୍ତୁ।
Next, role of NEP 2020, augmenting the student learning outcome through FLN. NEP ବିଷୟରେ ଗତକାଲି ଆମେ ଅଲରେଡି ସେମିନାରରେ ବହୁତ କିଛି ଡିସ୍କସନ୍ କରିଛେ। NEP ର ରୋଲ କ'ଣ, ଯୋଉଟାକି ଆମେ FLN କୁ ଆଚିଭମେଣ୍ଟ କରିପାରିବା। So, recognizing the importance of early learning, National Education Policy 2020 emphasizes on the following key points. So, what are the key points? First thing, making the foundational learning the highest priority for the country. And the second one is launching a national mission on foundational literacy and numeracy. ଆମେ ସମସ୍ତେ ଜାଣନ୍ତି ଆମର ଯୋଉ ନ୍ୟାସନାଲ ମିଶନ ଅର୍ଥାତ୍ ନିପୁଣ କଥା ସମସ୍ତେ ଆମେ ଜାଣନ୍ତି, ନିପୁଣ ଭାରତ ମିଶନ ବିଷୟରେ। ତ ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। Then third one, achieving universal FLN in primary schools by 2026 and 27. ଅର୍ଥାତ୍ 26-27 ମସିହା ବେଳକୁ ଆମର ପ୍ରତ୍ୟେକ ପିଲା ଯେମିତି ମୌଳିକ ସଂଖ୍ୟା ଜ୍ଞାନ ଏବଂ ଶିକ୍ଷାଦାନରେ ଦକ୍ଷତା ହାସଲ କରିଥିବ, ସେ ପ୍ରତି NEP ର ମୂଳ ଲକ୍ଷ୍ୟ ହେଉଛି ସେଟା ସାଧନ କରିବା। Next, so what is foundational literacy? ଆମେ ତାର କି ପଏଣ୍ଟ ବିଷୟରେ ଆଲୋଚନା କରିବା। First point is oral language development. ଅର୍ଥାତ୍ one student can communicate with others. Oral language development ଅର୍ଥାତ୍ ଗୋଟେ ପିଲା ତମେ କ୍ଲାସ୍ 3 ପର୍ଯ୍ୟନ୍ତ ତାର ଏତିକି ଭାଷା ଜ୍ଞାନ ଉପରେ ଦକ୍ଷତା ଆସିଥିବ କି ସେ ଯେକୌଣସି ସିଚୁଏସନକୁ ନିଜ ଭାଷାରେ ଏକ୍ସପ୍ଲେନ କରିପାରୁଥିବ। ଦେନ୍ ଡିକୋଡିଂ। ଡିକୋଡିଂ ଅର୍ଥାତ୍ recognizing the letters and ମାତ୍ରାସ୍, ମାନେ ଗୋଟେ ଅକ୍ଷରକୁ ସେ ଭଲରେ ଚିହ୍ନି ପାରୁଥିବ, ତାର ମାତ୍ରା, ହ୍ରସ୍ୱଇକାର, ଦୀର୍ଘଇକାର ତାକୁ ସବୁ ଚିହ୍ନି ପାରୁଥିବ, ଇଜିଲି ପଢି ପାରୁଥିବ। ନେକ୍ସଟ, ରିଡିଂ ଫ୍ଲୁଏନ୍ସି, ଅର୍ଥାତ୍ ଗୋଟେ ଟେକ୍ସଟକୁ ସେ ଫ୍ଲୁଏଣ୍ଟଲି ପଢି ପାରୁଥିବ। ମାନେ ଯେମିତି ପିଲାମାନେ ଗୋଟେ ଟେକ୍ସଟ ହେଲେ, ଆମେ ଗତକାଲି ଆଲୋଚନା କରୁଥିଲେ ଯେ ପଞ୍ଚମ ଶ୍ରେଣୀ ପିଲା ଆମର ଅକ୍ଷର ଶିଖୁନାହାନ୍ତି, ଆମର ସଂଖ୍ୟା ଶିଖୁନାହାନ୍ତି, ଏସବୁ ବିଷୟରେ ଆଲୋଚନା କରୁଥିଲେ। ତ ଆମର ସେଇଟା ମୂଳ ଲକ୍ଷ୍ୟ ରହିବ କି ଗୋଟେ ପିଲା ଯେମିତି ଇଜିଲି ଗୋଟେ ଟେକ୍ସଟକୁ ପଢି ପାରୁଥିବ। ନେକ୍ସଟ, ରିଡିଂ କମ୍ପ୍ରିହେନସନ, ଅର୍ଥାତ୍ understand a text and explain it in own language. And the last one is writing. ମାନେ ଆମେ ତାକୁ କୌଣସି ଶବ୍ଦ କିମ୍ବା ଗୋଟେ ବାକ୍ୟ ଯଦି ଆମେ ତାକୁ ଡାକିବା, ତାହେଲେ ସେ ତାକୁ ନିର୍ଭୁଲ ଭାବରେ ଲେଖିପାରୁଥିବ। ଏସବୁ ଗଲା ଆମର ଫାଉଣ୍ଡେସନାଲ ଲିଟରାସିର କି ପଏଣ୍ଟ। ତାପରେ ଆସୁଛି, ଦେଖନ୍ତୁ, ଯାହା ଆମେ ଏବେ ଏକ୍ସପ୍ଲେନ କରିଲେ, ତାର ସେଇ ବିଷୟରେ ତାର ଅଛି ଭେରାଇଟି, ତାର ପଏଣ୍ଟ ସବୁ, ଯେମିତି writing for various purposes, reading is comprehension and listening and speaking with comprehension. Now next is foundational numeracy. ତ ଯେମିତି ଆମେ ଫାଉଣ୍ଡେସନାଲ ଲିଟରାସିର କି ପଏଣ୍ଟ ଆଲୋଚନା କରିଲେ, ସେମିତି ଫାଉଣ୍ଡେସନାଲ ନ୍ୟୁମରାସିରେ ଆସୁଛି ଆମର କ'ଣ? ଯେମିତି ପ୍ରି ନମ୍ବର କନସେପ୍ଟ, ଯେମିତିକି ଗତକାଲି ଆମ ସାର୍ ଆଲୋଚନା କରୁଥିଲେ କି ଯେମିତି ଆମର ତାର slanting line, standing line, horizontal line, vertical line, ଏସବୁ ବିଷୟରେ ଯେମିତି ତାର ମାନେ ସଂଖ୍ୟା ଜ୍ଞାନ, 1 2 ଚିହ୍ନିବା ପୂର୍ବରୁ ଏଇସବୁ ବିଷୟରେ ତାର ଧାରଣା ଥିବା ଦରକାର। ସେମିତି ଅପରେସନ ଅନ୍ ନମ୍ବର୍ସ, ଅପରେସନ ମାନେ ଯୋଉଟା ମୁଁ କହିଲି କି ମୌଳିକ ସଂଖ୍ୟା ଜ୍ଞାନ ବିଷୟରେ ଧାରଣା, ଯେମିତି ତାର addition, subtraction, multiplication, division easily କରିପାରୁଥିବ। ନେକ୍ସଟ, ତାପରେ ଦେଖନ୍ତୁ ଆସୁଛି third point, shapes and spatial understanding. ଆମେ ଜାଣିଛନ୍ତି ସମସ୍ତେ, ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ FLN class ହେଉଛି, ତାଙ୍କର ଗୋଟେ ମାନେ ଦକ୍ଷତା ଜାଣିବା, ନିରୂପଣ କରିବା ନିମନ୍ତେ ଦୁଇ ମାତ୍ରିକ ଏବଂ ତ୍ରିମାତ୍ରିକ ତାର ଯୋଉ ବସ୍ତୁର ଚିହ୍ନଟୀକରଣ ଅଛି ଗୋଟେ। ତ ଦ୍ୱିମାତ୍ରିକ ମାନେ ଆମର 2D ସେପ୍ର ଯେତେ ସବୁ ଯେତେ ତାର ଡାଇଗ୍ରାମ, ଯେମିତିକି ଆମର ବର୍ଗଚିତ୍ର ହେଲା, ଆୟତଚିତ୍ର, ଏଇସବୁ ବିଷୟରେ ଧାରଣା ରହିବ। ତ୍ରିମାତ୍ରିକ ଯେମିତି ଆମର କ୍ୟୁବ୍, ସମଘନ, ଆୟତଘନ, ଏସବୁ ବିଷୟରେ ଧାରଣା ରହିବ। ତାପରେ ଆସିଲା ମେଜରମେଣ୍ଟ।
ମେଜରମେଣ୍ଟ କ'ଣ କି ଆମର ଡେଲି ଲାଇଫ୍ ସିଚୁଏସନରେ ଯେମିତି ଗୋଟେ ଦୂରତା ନିରୂପଣ କରିବା କିମ୍ବା ଗୋଟେ ଓଜନ ମାପିବା, ଯେମିତିକି ଆମେ ସେ ଧରାଯାଉ ଆମେ କହୁଥିଲେ ଗତକାଲି କି ଦୋକାନକୁ ଗଲେ ସେ କହିପାରିବ କି ନାଇଁ, ମୋତେ 2 କେଜି କି 2.5 କେଜିର ଏମିତି ଜିନିଷ ଦିଅନ୍ତୁ। ମାନେ ଜାଣିବ ଯେ ଆମେ ଓଜନକୁ କେଜି ସାହାଯ୍ୟରେ ମାପୁଛେ, ସେମିତି ଦୂରତାଟାକୁ ମିଟର କିମ୍ବା କିଲୋମିଟର ସାହାଯ୍ୟରେ ମାପୁଛେ ବୋଲି ସେ ଜାଣିବ। ଲାଷ୍ଟ ହେଉଛି ଡାଟା ହ୍ୟାଣ୍ଡଲିଂ। ଡାଟା ହ୍ୟାଣ୍ଡଲିଂ ମାନେ କ'ଣ? ଯେମିତିକି ଆମର ରହିଲା, ଆମର ସେଥିରେ ଲେଖା ହେଇଛି interpret simple data and information in daily life activity. For example, ଧରାଯାଉ କ୍ଲାସରେ କି ଗୋଟେ କ୍ଲାସରେ ଅଛନ୍ତି 50ଟା ପିଲା ଅଛନ୍ତି, ସେଥିରୁ 30ଟା ପିଲା ପାସ୍ କଲେ, 20ଟା ପିଲା ଫେଲ୍ ହେଲେ, ଏଇସବୁ ବିଷୟରେ ସେ ଜାଣିବ ଯେ ନାଇଁ, କ'ଣ ହେଉଛି ଡେଲି ଲାଇଫ୍ ସିଚୁଏସନରେ ଡାଟା କ'ଣ, ସେଟା ସେଇ ବିଷୟରେ ତାର ଧାରଣା ଆସିବ। ତ ଏଇସବୁ ଜିନିଷ ଆମେ ଆଲୋଚନା କଲେ କି ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରାସି କ'ଣ। ତ ଦେନ୍ ଆମେ ମୁଭ୍ କରିବା କୋଉଠିକି ରହିଲା ଆମର, what are the goals? ଆମର FLN ର ଗୋଲ୍ କ'ଣ ରହୁଛି? ତିନିଟା ମେନ୍ ଗୋଲ୍ ରହୁଛି FLN ର। ଫାର୍ଷ୍ଟ ରହୁଛି କ'ଣ ନା health and well-being, means children can maintain good health and well-being. କେମିତି ରହିବ? ଧରାଯାଉ ଗୋଟେ ପିଲାର ମୌଳିକ ସଂଖ୍ୟା ଜ୍ଞାନ ଉପରେ ଧାରଣା ରହୁଛି, ଆମେ ଜାଣୁଛୁ ଯେ ତାର କଗ୍ନିଟିଭ ପାୱାର କିମ୍ବା ତାର ଥିଙ୍କିଂ ଆବିଲିଟି ବଢ଼ିବ। ସେମିତି ଇଫେକ୍ଟିଭ କମ୍ୟୁନିକେସନ, ଆମେ ଜାଣିଲେ ଯେ ତାର ଭାଷା ଜ୍ଞାନ ବୃଦ୍ଧି ଦ୍ୱାରା ଇଜିଲି କମ୍ୟୁନିକେଟ୍ କରିପାରିବ। ତାପରେ involved learners means children become involved learners and connect with their environment. ତାର ପାରିପାର୍ଶ୍ୱ ସହିତ ସେ ଭଲ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ରହିପାରିବ। ଆମେ ୟା ପୂର୍ବରୁ କହୁଥିଲେ ନିପୁଣ ଭାରତ। ନିପୁଣ ଭାରତର ଫୁଲ ଫର୍ମ ହେଉଛି କ'ଣ ନା National Initiative for Proficiency in Reading with Understanding and Numeracy. That stands for what? NIPUN. So NIPUN ର main theme ହେଉଛି କ'ଣ? The main aim of this mission is by 2026 and 27, every child should achieve the desired learning competence in reading, writing and numeracy at the end of grade 3, not later than grade 5. That means by completing class 3, a student can able to read, write and have the minimum knowledge about all the numeracy activity. So what next move to what is innovation practice? This mainly consists of variety of instructional strategy which aimed at increasing students' engagement. That means we have to maintain a classroom that the child-centered classroom. That means the child should be fully engaged in this classroom. Just they can study by learning by doing method, not just teacher centric. ତ ଆମେ କେବଳ ଟିଚର ମାନଙ୍କୁ ପ୍ରାଧାନ୍ୟ ଦେଇକି, ଯେମିତି ୱାନ୍ ୱେ ଟିଚିଂଟାକୁ ଆମେ ପ୍ରାଧାନ୍ୟ ନ ଦେଇକି ଚାଇଲ୍ଡ ସେଣ୍ଟ୍ରିକ କରିବା। ତ ତାପରେ ଆମେ କହୁଛେ this promotes critical thinking which leads to personal growth and development. ତ ପିଲା ଏହା ଦ୍ୱାରା ପିଲାର ତାର ଥିଙ୍କିଂ ଆବିଲିଟି ବଢ଼ିବ ଏବଂ ତାର ପର୍ସନାଲ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହେଇପାରିବ। କ'ଣ ସେ ପ୍ରାକ୍ଟିସ ଗୁଡ଼ାକ ଯୋଉଟାକି ଆମେ ଆପ୍ଲାଏ କରିପାରିବା କ୍ଲାସରୁମରେ for achieving the FLN goals? First one is toy library, then workshop on toy-based pedagogy, storytelling through puppetry, advertisement activity, dramatization by students, TLM-based activity, solve problems through puzzles, poem recitation, and abacus. Now let's discuss this one by one. Now first comes to toy library. A toy library in schools is a collection of toys, games and puzzles that children can use to play and learn. This is helpful to develop social, cognitive and emotional skills in children. ତ ଯେମିତିକି ଆମେ ଡିସ୍କସନ୍ କରୁଛନ୍ତି, ଧରାଯାଉ ଆମେ କ୍ଲାସ୍ ସ୍କୁଲରେ ଗୋଟେ ଧରାଯାଉ ପିଲାଙ୍କ ପାଇଁ ଆମେ ଟୟ ଲାଇବ୍ରେରୀ, ଯେମିତି ଆମେ ଏଫଏଲ୍ କ୍ଲାସରୁମ୍ କରୁଛେ, କ୍ଲାସରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରୁଛେ, ପିଲାଙ୍କୁ ଇଜି ହେବ ମାନେ ପଢ଼ିବା ପାଇଁ। ସେମିତି ଧରାଯାଉ ଆମେ ଟୟ ଲାଇବ୍ରେରୀ କରିବା ତ ତାର କାଉଣ୍ଟିଂ ହେଲା, ଯେମିତି ଆମେ ବସ୍ ରଖିପାରିବା କାଉଣ୍ଟିଂ କରିବା ପାଇଁ କିମ୍ବା ସେପ୍ ଜାଣିବା ପାଇଁ ବିଭିନ୍ନ ଆକୃତିର ଆମେ ଜିନିଷ ଖେଳନା ହଉ ପଛେ ତାକୁ ରଖିବା ଦ୍ୱାରା ସେ ସେପ୍ ବିଷୟରେ ଜାଣିପାରିବ। ତ then comes to workshop on toy based pedagogy. ତ ୱାର୍କସପ୍ ପାଇଁ ଏଇଟା କାହା ପାଇଁ ମୁଖ୍ୟତଃ ପ୍ରଯୁଜ୍ୟ ହେବ? ଟିଚର ମାନଙ୍କ ପାଇଁ। ତ ଏଥିରେ କ'ଣ ହେବ? This can help teachers learn how to use toys to make learning more engaging and creative for children. ତ ଏଥିରେ କ'ଣ, ଯଦି ଆମେ ୱାର୍କସପ୍ ଟିଚର ମାନଙ୍କ ପାଇଁ କରୁଛନ୍ତି, ହେଲେ ଟିଚର ମାନଙ୍କର ଗୋଟେ ଧାରଣା ଆସିବ କି ମୁଁ କୋଉ ୱେରେ ଏଇ ଟୟକୁ ୟୁଜ୍ କରିବି ତାକି ପିଲା ସେଟାକୁ ଇଜିଲି ଆବଜର୍ଭ କରିପାରିବ। Next, story telling.
Through puppetry. Puppet play is a fun way for children to explore powerful emotions and learn effective self-regulation skills. By acting out their stories with the puppet, children can practice their imagination and storytelling skills. For example, ଆମେ ତୃତୀୟ ଶ୍ରେଣୀ ପିଲାଙ୍କୁ ସେ କୁମ୍ଭୀର ଆଉ ମାଙ୍କଡ଼ ଗପ ନିହାତି ଶିଖେଇ କହିଥିବା ପିଲାକୁ, ସେ ତାଙ୍କ ପିଲାଙ୍କୁ, ସେ ପିଲା ନିଜେ ସେଟାକୁ ଏକ୍ସପ୍ଲେନ୍ କରନ୍ତି। ତ ଯଦି ଆମେ ଧରାଯାଉ ସେ ଖେଳ ଆମେ ଧରାଯାଉ କହୁଛୁ ଯେ ହଁ, ଏମିତି ଗୋଟେ କୁମ୍ଭୀର ଥିଲା, ସେ ଜାମୁକୋଳି ଖାଇବାକୁ ପସନ୍ଦ କଲା, ତ ମାଙ୍କଡ଼ ତାକୁ ଦେଲା, ସାହାଯ୍ୟ ଆମେ କହିଦେଲେ। ବଟ୍ ଧରାଯାଉ ସେଇ ଟାଇମରେ ଆମେ ପପେଟ୍ ମାନେ କ'ଣ, ସେ ସପୋଜ କୁମ୍ଭୀର କିମ୍ବା ସେ ମାଙ୍କଡ଼ର ଆଣିଲି ଖେଳନା, ତାକୁ କହିବା କି କୁମ୍ଭୀର ଏଇଟା, କୁମ୍ଭୀର ଯେତେବେଳେ କହୁଛି ସେ ତାର ଷ୍ଟୋରି ଟେଲିଂ ଏମିତି କହିଲା କିମ୍ବା ମାଙ୍କଡ଼ ଏଇଟା ଏଇଟା କହିଲା, ତ ତା ଦ୍ୱାରା ସେ ବେଶୀ ସେ ଆବଜର୍ଭ କରିପାରିବ। ତାପରେ ଆସୁଛି ଆମର କ'ଣ? Advertisement activity. Advertisement activity for children can include learning to identify ads, analyze ads and creating their own ads. ଆପଣମାନେ ସମସ୍ତେ ଜାଣିଥିବେ କି ପିଲାମାନେ କ'ଣ କରୁଛନ୍ତି, ଦେଖିପାରୁଥିବେ ସେ କ'ଣ ପପକର୍ଣ୍ଣର ଗୋଟେ ଆଡ୍ କରିଛନ୍ତି। ପପକର୍ଣ୍ଣର ଆଡ୍ ଟିଭିରେ ବହୁତ ବାର ଆସୁଛି। ତ ସେମିତି ମାନେ ଧରାଯାଉ ଗୋଟେ ଆଡ୍ ଆସିଲେ ମାନେ ତା ମନରେ ଆସିବ ଥିଙ୍କିଂ କି ଏଇଟା କ'ଣ ପାଇଁ ବାରମ୍ବାର ଟିଭିରେ ଆସୁଛି, କିଛି ତ ତାର ଗୋଟେ ଭଲ ଗୁଣ ଥିବ। ମେବି ସେ ଘରେ ପଚାରିପାରେ କି ଏଇଟା କ'ଣ, ମୁଁ ନିହାତି ଖାଇବି। ତ ସେ ବିଷୟରେ ଟିଚର ବି ପଚାରିପାରିବେ କି ତୁ ଯଦି ନିଜେ ତାର ଗୋଟେ ଆଡ୍ ବନେଇଲୁ କ'ଣ କରିପାରିବୁ? ତ ତାର ଥିଙ୍କିଂ ଆବିଲିଟିଟା ମଧ୍ୟ ବଢ଼ିପାରିବ। ତ ନେକ୍ସଟ ଆସିବ ଆମର dramatization by students. Dramatization by students means the act of students activity acting out a story, historical event or situation to deepen their understanding and engagement with the subject matter, often through role playing where they take on different characters and perspectives to explore the topic fully. For example, ଆମର ଯେମିତି ରହୁଛି ଆମର ଧର୍ମପଦର କାହାଣୀ ହେଲା, କୋଣାର୍କ ମନ୍ଦିର ଗଢ଼ିବା କଥା ହେଲା, ତ ସେଇଟାକୁ ଆମେ କ'ଣ କ୍ଲାସରୁମରେ ଯାଇକି ଆମେ ପଢ଼ି ଦଉଛନ୍ତି ଷ୍ଟୋରିଟା କି ନାଇଁ, ଏମିତି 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 ସେ କହୁଛି, ତ ଏଇଟା ହେଉଛି ତାର ଫୁଲ୍ ଷ୍ଟୋରି। ସେଟାକୁ ଯଦି ଆମେ ପିଲାମାନଙ୍କୁ କ୍ୟାରେକ୍ଟର କହିବା କି ତୁ ହଉଛୁ ବିଶୁ ମହାରଣା, ଇଏ ହେଉଛି ଧର୍ମପଦ, ଇଏ ହେଉଛନ୍ତି ରାଜା, କ'ଣ ହେଇଥିବ ତାଙ୍କ ଭିତରେ ଷ୍ଟୋରିଟା, ତ ଡ୍ରାମାଟାଇଜେସନ ଦ୍ୱାରା ପିଲାଙ୍କର ଇଣ୍ଟରେଷ୍ଟ ପାୱାର ମଧ୍ୟ ବଢ଼ିବ ଆଉ ସେ ଇଜିଲି ତାକୁ ପରସିଭ୍ ମଧ୍ୟ କରିପାରିବେ। Then TLM based activity. TLM stands for Teaching Learning Materials. ଆମେ ସମସ୍ତେ ଜାଣନ୍ତି, ଗତକାଲି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲେ। In this subject of education and is regularly used abbreviation, the phrase broadly refers to a variety of instructional resources that instructors employ in the classroom to meet particular learning objectives as outlined in the lesson plan. ତ ଆମେ ସମସ୍ତେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର TLM ମଧ୍ୟ ଆମେ ତିଆରି କରୁଛେ, ସେ ଗଣନା କ୍ଷେତ୍ରରେ ହଉ। ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି, ସେଟା ମୋ ସ୍କୁଲର ପିଲାମାନେ, ସେମାନେ ନିପୁଣ ମେଳାରେ ଯାଇଥିଲେ। ତ ସେମାନେ କାଉଣ୍ଟିଂ ପାଇଁ ଦେଖନ୍ତୁ, ସପ୍ତାହର 7 ଦିନ ପାଇଁ ଗୋଟେ TLM ବନେଇଛନ୍ତି। ତାପରେ ଗଛ ଯୋଉ ତିଆରି କରିଛନ୍ତି, ସେଥିରେ ସେମାନେ ନମ୍ବର ସବୁ ଲେଖିଛନ୍ତି, 1, 2, 3, 4, ତାଦ୍ୱାରା ସେ ଚିହ୍ନି ପାରିବେ। ତାପରେ ଗୋଟେ ମାନେ ବିଭିନ୍ନ ଫଳ କିମ୍ବା ପନିପରିବା ଚିହ୍ନିବା ପାଇଁ ସେମାନେ ତାକୁ 3D ସେପ୍ର ମଧ୍ୟ କଲର ପେପରରେ ତିଆରି କରିଛନ୍ତି। ତ TLM ଟା ନିହାତି ଆବଶ୍ୟକ ଆମ ପିଲାମାନଙ୍କର ଲର୍ଣ୍ଣିଂ କାପାସିଟିକୁ ଏନହାନ୍ସ କରିବା ପାଇଁ। ତାପରେ solve problem through puzzles. Puzzles develop memory skill as well as the ability to plan, test ideas and solve problems. While completing a puzzle, children need to remember the shape, color, position and strategy to complete them. ତ puzzle କରି puzzle କୁ ଆମେ ଧରାଯାଉ ଗୋଟେ ଆସିଲା, ଗୋଟେ ସେପ୍ର କିଛି ଆନିମଲ୍ସ ହେଲା କିମ୍ବା ଗୋଟେ ନମ୍ବର, ଯେମିତି ପଜଲ୍ ଯେମିତି କରିଛି, ସେ ତିନିଟା ଆପଲ୍ ମିଶିଲେ 30, ଗୋଟେ ଆପଲ୍ ଦୁଇଟା ବାନାନା ହେଲା 18। ତାହେଲେ ଏଇଥିରୁ ତାର ଭ୍ୟାଲ୍ୟୁ ବାହାର କର। ଏଥିରେ କ'ଣ ହବ? ତାର ମାନେ ଷ୍ଟୁଡେଣ୍ଟ ମାନଙ୍କ ସହିତ ତାର ପିୟର ଲର୍ଣ୍ଣିଂ କାପାସିଟି ମଧ୍ୟ ବଢ଼ିବ। ପିଲାମାନଙ୍କ ସହିତ ସେ ଡିସ୍କସନ୍ କରିକି ତାର ଯେମିତିକି ତାର ଗୋଟେ କମ୍ପିଟେଟିଭ ମାଇଣ୍ଡ ଆସିବ, କାରଣ ମୁଁ କାଳେ ଫାର୍ଷ୍ଟ କହିଦେଇଛି, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବି। ଦେନ୍ ଏହାଦ୍ୱାରା କ'ଣ, ତାର ମାନେ ସେପ୍ ବିଷୟରେ ମଧ୍ୟ ଧାରଣା ଅଧିକ ଆସିବ। ଏହାଦ୍ୱାରା ତାର ମାନେ କ'ଣ, ତାର ପିୟର ଲର୍ଣ୍ଣିଂ କାପାସିଟି ବୃଦ୍ଧି ପାଇବ, ତାର ସୋସିଆଲ ଡେଭଲପମେଣ୍ଟ ମଧ୍ୟ ହେବ। Then comes our poem recitation. Poem recitation: to teach children poem recitation, start by reading the poem aloud with explanation, explaining with unfamiliar words, and then gradually guide them through memorizing lines by repeating them together. ତ ଆମେ ଯେତେବେଳେ ଗୋଟେ କବିତା ଆବୃତ୍ତି କରୁଛେ କ୍ଲାସରୁମରେ, ତ ପ୍ରଥମେ ଟିଚର କ'ଣ କରିବା କଥା? ଧରାଯାଉ ପିଲାମାନଙ୍କୁ ସେ କବିତାଟି ପଠନ କରି ନିଜର ଅଙ୍ଗଭଙ୍ଗୀ ଦେଖି ପଠନ କରିବେ। ତାପରେ ପିଲାଙ୍କୁ ତାର କଠିନ ଶବ୍ଦର ଅର୍ଥ ବତେଇବେ, ପିଲାଙ୍କୁ କହିବେ କି ମୁଁ ବୋଲୁଛି, ମୋ ପଛେ ପଛେ ରିପିଟ୍ କର। ଏହାଦ୍ୱାରା ସେ ପିଲାମାନେ କ'ଣ ସେ ପଏମଟାକୁ ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡ କରିକି ତାଙ୍କର ଥିଙ୍କିଂ ଆବିଲିଟି ବଢ଼ିବ ଏବଂ ସେ ଇଜିଲି ସେ କବିତାଟି ଲର୍ନ କରିପାରିବେ। Lastly comes our abacus. Abacus ବିଷୟରେ ସମସ୍ତେ ଆମେ ଅଳ୍ପ ବହୁତ ଜାଣିଛେ, ଯୋଉଟାକି ଆମର ଜେନେରାଲି ନ୍ୟୁମେରେସି ବଢ଼ି, ମାନେ ନ୍ୟୁମେରେସି ଦକ୍ଷତା ବୃଦ୍ଧି କରିବା ପାଇଁ ସହାୟକ ହୁଏ। ପିଲାମାନଙ୍କର ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏସବୁ କ୍ଷେତ୍ରରେ ନିହାତି ପ୍ରଯୁଜ୍ୟ। It helps children to visualize the numbers and perform mental calculation by moving the bits. Abacus ଆପଣ ସମସ୍ତେ ଦେଖିଥିବେ। It can develop speed and accuracy in calculation. Children can develop critical thinking and spatial reasoning. This develops speed and accuracy in calculation. So this is the pedagogy for creating an inclusive classroom. This mainly emphasize on child-centered class pedagogy. ତ ଆମକୁ ଛାତ୍ରଛାତ୍ରୀଙ୍କ ମାନେ ଟିଚର ସେଣ୍ଟ୍ରିକ ନ ହେଇକି ଚାଇଲ୍ଡ ସେଣ୍ଟ୍ରିକ କ୍ଲାସରୁମ୍ ପ୍ରତି ଧ୍ୟାନ ଦେବାକୁ ଅଛି। Last, conclusion. So overall ଆମେ ଯାହା discussion କଲେ, this emphasizing child-centered pedagogy and fostering a holistic approach to children's learning. At last, let us strive to make education meaningful and joyful for each child of our country, to make every child Nipun. Thank you.
Any feedback from the house on the presentation of Madam's paper?
Madam ଯୋଉ ଗାଣିତିକ ପ୍ରକ୍ରିୟା କଥା କହିଲେ, ଗାଣିତିକ ପ୍ରକ୍ରିୟାରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କହିଲେ। ମ୍ୟାଡ଼ାମ ଯେତେବେଳେ ମୋର ମୌଳିକ ସଂଖ୍ୟାଗଣ ଅନ୍ତର୍ଭୁକ୍ତ ଗାଣିତିକ ପ୍ରକ୍ରିୟା କଥା କହିଲେ, ସେ ସମୟରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କହିଲେ, କିନ୍ତୁ ମୌଳିକ ସଂଖ୍ୟା ଜ୍ଞାନରେ ଗୁଣନ ହରଣ ମଧ୍ୟ ନାହିଁ।
ଅଛି ସାର୍, ଆମର ଚାରିଟା ମ୍ୟାଥମେଟିକାଲ ଅପରେସନ ବିଷୟରେ ଆମେ ସେଠି
ଆମେ ଗାଣିତିକ ପ୍ରକ୍ରିୟା କିନ୍ତୁ ଆମେ ପ୍ରଥମ ଦ୍ୱିତୀୟ ଆମର କଣ FLN ପ୍ରଥମ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟରେ ଗୁଣନ ହରଣ ଅଛି।
ହଁ, ତୃତୀୟରେ ସାର୍ ହରଣ ଅଛି, ଗୁଣନ ମଧ୍ୟ ଅଛି, ତୃତୀୟରେ ଅଛି।
ଆମର କିନ୍ତୁ ଦେଖନ୍ତୁ, ଆମର ପ୍ରଥମ ଦ୍ୱିତୀୟ ପାଇଁ FLN class ଏବେ ତ ଆମର କରୋନା ଆସିଲା, କରୋନା ବି ଖାଲି ତୃତୀୟ ଶ୍ରେଣୀରେ ଆଡ୍ ହେଇଛି। କିନ୍ତୁ ଆମର ମୋର ଯେତେ ଧାରଣା ଅଛି, ଗାଣିତିକ ପ୍ରକ୍ରିୟାରେ କେବଳ ଆମର FLN ପିଲାଙ୍କ ପାଇଁ ଆମେ ମିଶାଣ ଫେଡ଼ାଣ ଉପରେ ଗୁରୁତ୍ୱ ଆରୋପ କରିବା।
ଆମେ କିନ୍ତୁ ଜେନେରାଲି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ସାର୍ ଅଛି, ମାନେ ତୃତୀୟ ଶ୍ରେଣୀରେ ଗୁଣନ ହରଣ ପ୍ରକ୍ରିୟା ମଧ୍ୟ ଅଛି।
One by one କହିବା, ୱାନ୍ ବାଇ ୱାନ୍ ଶୁଣିବା।
ମ୍ୟାଡ଼ାମ, ଏଇଟା ଯୋଉ ଆପଣ ଯୋଉ କହିଲେ, ଏଇଟା କୋଉ କ୍ଲାସ୍ ପାଇଁ ପ୍ରଯୁଜ୍ୟ ଥିଲା?
ସାର୍, FLN ପିଲାଙ୍କ ପାଇଁ, ମାନେ କ୍ଲାସରୁମ୍, ଆମେ କ୍ଲାସରୁମକୁ ଏମିତି ଭାବରେ ଗଢ଼ି ତୋଳିବା କି FLN ଯୋଉ ପିଲାମାନେ ପାଠପଢ଼ା ଆସୁଛନ୍ତି, 1 2 3 ପିଲାମାନଙ୍କୁ, ଯେମିତି ସେମାନେ କେବଳ ବହି ଭିତରେ କନଫାଇଣ୍ଡ ନ ରହିକି ନିଜର ଏନଭାୟରନମେଣ୍ଟରୁ ମଧ୍ୟ କିଛିଟା ଶିଖିପାରିବେ।
ବାସ୍, ଏଇଟା ତ ମୁଁ ଦେଖିଲି, ଆପଣ ତ ସେଇଠୁ ଆପଣ ବେଷ୍ଟ ଦେବାକୁ ଚାହିଁଲେ, କିନ୍ତୁ ପିଲାଟି କ'ଣ ରିକ୍ୱାରମେଣ୍ଟ ଦରକାର କରୁଛି ତା ଉପରେ କାହିଁ କିଛି କହିଲେନି?
ସାର୍, ଦେଖନ୍ତୁ।
ମ୍ୟାଡାମଙ୍କର ଅବଜେକ୍ଟିଭ ଦିଟା ଥିଲା, ମୁଁ ଯାହା ଲକ୍ଷ୍ୟ କରିଛି ଯେ ଗୋଟେ ଏନଗେଜ କ୍ଲାସରୁମ୍ ପାଇଁ ସେ ଯୋଉ ଆକ୍ଟିଭିଟିଜ ଗୁଡ଼ା ଡିଜାଇନ କରିବେ। ସାର୍ଙ୍କ କଥାକୁ ଯିବା ଆମେ, ଯୋଉ plus addition, subtraction, multiplication, division, ସେଟା ପଛ କଥା। ଆପଣ ଯୋଉ ପିଲାମାନଙ୍କ ପାଇଁ ଯାହା ତ କରିଛନ୍ତି, ପିଲାମାନଙ୍କ ପାଇଁ ହିଁ କରିଛନ୍ତି ମୁଁ ଭାବୁଛି ମ୍ୟାଡାମ। କାରଣ ଗ୍ରୀନ୍ ରିଚ୍ କ୍ଲାସରୁମ୍ କଥା କହିଲେ, ଆକ୍ଟିଭିଟିଜ କଥା କହିଲେ, କ୍ରିଟିକାଲ ଥିଙ୍କିଂ କଥା ଫୋକସ୍ କରିଥିଲେ ମ୍ୟାଡାମ, ଆଜି ଡେଟ୍ରେ ନିହାତି ଜରୁରୀ। ଏବଂ ଯୋଉ ଆଡ୍ କଥା କହିନଥିଲେ, ଆଡଭର୍ଟାଇଜମେଣ୍ଟ ପିଲା ଡିଜାଇନ କରିବେ। ଇଭେନ୍ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଟିଭିରେ ସବୁଠୁ ମଜାଦାର କଥା ହଉଛି ଆଡ୍ ଦେଖିବା।
ଆଜ୍ଞା ସାର୍।
ବେଳେ ବେଳେ ସେ ଆଡ୍ଟା ଆମେ ବି ଆଡଲ୍ଟ ହିସାବରେ ବୁଝିପାରନ୍ତେ ନାହିଁ, କାରଣ ଏତେ ମାନେ ତାକୁ ଏତେ ସୁନ୍ଦର ଭାବରେ କନସେପ୍ଟ ଦିଆଯାଇଥାଏ। ମୋର ମନେ ପଡୁଛି କୋଉ ଗୋଟେ ଫ୍ୟାନର, ଓରିଏଣ୍ଟ ଫ୍ୟାନର, ମୁଁ ଆଡଭର୍ଟାଇଜ କରିନି, ଓରିଏଣ୍ଟ ଫ୍ୟାନର ଆଡଭର୍ଟାଇଜ ଥିଲା। ସେ ଗୋଟେ ଟ୍ରାଫିକ ପୋଲିସ ଥିଲା, ସେ ଗାଡି ଗଲା ବେଳେ ସେଟା କଣ ଯୋଉ ତା ସ୍କର୍ଟଟାକୁ ବନ୍ଧା ହେଇଥିଲା ଜୋତା ସାଙ୍ଗେ, କାଳେ ଉଡ଼ିଯିବ ବୋଲି ସେ ଫ୍ୟାନ ବୁଲିଲା ବେଳେ ମାନେ ଏମିତି କଣ ମାନେ ଆପଣ ତାକୁ ରିଜନ କରିବେ। ତ advertisement is definitely innovative thing, ସେଟା କହିଥିଲେ। ତ ଆମେ ଦେଖିବା ଆଗେ ପ୍ଲସ୍ ପଏଣ୍ଟ କଣ ଥିଲା। ଆଉ ଆମେ ମୋର ମାନେ ଗୋଟେ ଏଟା ଜେନେରାଲ ଆଇଡିଆ ଯେ ଆମେ ଯେତେବେଳେ ଫିଡବ୍ୟାକ୍ ଦଉଛେ, we should praise the presenters, What sort of good things she or he has done here. Okay, then ଆମେ ଯୋଉ ଆମର ଡାଉଟ୍ ରହୁଛି, ତାପରେ ଆମେ ନେକ୍ସଟ କୁ ଯିବା। ମ୍ୟାଡାମଙ୍କର ଥିଲା ନା କିଛି ନଥିଲା କି? ବହୁତ କଥା ସେ ଇନୋଭେଟିଭ ଥିଙ୍ଗସ୍ କହିଛନ୍ତି। ଟିକେ ସାର୍ କହିବେ ଆପଣ।
ସାର୍ ବସନ୍ତୁ, ବସନ୍ତୁ। ସାର୍ଙ୍କ ପାଖକୁ ଯିବି। ସାର୍, ଆପଣ ଯୋଉ କହିଲେ ମିଶାଣ ଫେଡ଼ାଣ, you are right, କିନ୍ତୁ ମ୍ୟାଡ଼ାମଙ୍କର କାମ ଏଠି ଥିଲା how to create an environment inside the classroom. ଅଧିକନ୍ତୁ ନ ଦୋଷାୟ। ଯଦି ଗୋଟେ ପିଲା ମିଶାଣ ଫେଡ଼ାଣ ପରେ ତାକୁ ଆମେ ଛୋଟ ଛୋଟ ହରଣ ଗୁଣନ ଶିଖଉଛେ, କିଛି ଅସୁବିଧା ନାହିଁ। ଚାରି ସୂତ୍ରଟାକୁ ପିଲାକୁ ସେଠି ଆମେ ଫାଉଣ୍ଡେସନ ପକେଇ ପାରିବା। ଯାହା ଆମେ କହିଛେ, କରୁଛେ, ସେଟା ବାଧ୍ୟ ବାଧ୍ୟ ମାନେ ସେଇଥିରେ ଆମେ କନଫାଇନ କରିପାରିବା ନାହିଁ। ହୁଏତ କିଛି ଭଲ ପିଲା ଆମର ଅଛନ୍ତି, ଆମେ ତାଙ୍କୁ ଯଦି ମିଶାଣ ଫେଡ଼ାଣ ପରେ ହରଣ ଗୁଣନ ଶିଖେଇ ପାରିବା। ଆମେ ଆମ କେବେ ହେଲେ ଶିକ୍ଷକର ହାତକୁ ଟାଇଟ୍ କରାଯାଇ ନାହିଁ। ଆମେ ବେସିକ କନସେପ୍ଟ ଉପରେ ଏଠି ଆଲୋଚନା କରୁଛେ। ଏଇ ଯୋଉ ଆଲୋଚନା ଚକ୍ର 2 ଦିନ ଧରି ଚାଲିଛି, ବେସିକ କନସେପ୍ଟ। ଏଠି ମ୍ୟାଡାମ ଯୋଉ କହିଲେ ନା, ପ୍ରିନ୍ସିପାଲ ସାର୍ କହୁଥିଲେ ଆଡଭର୍ଟାଇଜମେଣ୍ଟ କଥା, ଷ୍ଟୋରି ଟେଲିଂ କଥା କହିଥିଲେ। ଆମେ ଷ୍ଟୋରି ଟେଲିଂ କଥା ଶୁଣି ଶୁଣି ଆସୁଛେ ଟ୍ରେନିଂରୁ, କିନ୍ତୁ ଫିଲ୍ଡରେ ଆମେ ଯଦି ତାକୁ ପ୍ରୟୋଗ କରିବା, ସେଥିରେ ମଧ୍ୟ ବେଶୀ ବେନିଫିଟ ପାଇପାରିବା। ଆଉ ଏଠି ତାଙ୍କ ଟପିକଟା ପୁରା ଥିଲା classroom environment, how to create an good and conducive environment. ଆଉ ଏଇ ଯୋଉ ଫୋରମରେ ଆମେ ଅଛେ, ଆମେ ସଦାବେଳେ ଆଉ କଣ ଅଧିକ ମିଶାଇ ପାରିବ ଆଙ୍କ ମ୍ୟାଡାମଙ୍କ କାମ ସହିତ, ସେଇ ସଜେସନ ଗୁଡାକ ଦବା ଆଉ ଅଯଥା ସମୟଟାକୁ ନଷ୍ଟ କରିବାନି। ଫିଡବ୍ୟାକ୍ କ୍ଷେତ୍ରରେ ଯେତିକି କରିଛନ୍ତି, ଯଦି ତା ସହିତ ଆଉ କିଛି ଆମେ ଅଧିକ କାମ କରିପାରିବା, ସେଇ ସଜେସନ ଦେଲେ ଆମେ ଟିକେ ସମସ୍ତେ ଲର୍ଣ୍ଣିଂ କରିବା। So this is a learning platform.
Healthy environment discussion ହବ, ମାନେ ନା କି ଆମେ କାହାକୁ ଡାଉନ୍ କରିବା ପାଇଁ ଚେଷ୍ଟା କରିବା କଣ କଣ ଭଏସଟା ସେମିତି ଅଫ୍।
ହଁ, ମ୍ୟାଡ଼ାମଙ୍କର ଯୋଉ ଥିଲା ଆକ୍ଚୁଆଲି ଇନୋଭେଟିଭ, ଯୋଉଟାକି create a conducive learning environment in the classroom situation to optimize learning outcomes, to attain optimize learning outcomes. Actually ମ୍ୟାଡ଼ାମଙ୍କର ଯୋଉ ଇଏ ଥିଲା, ତାପରେ ଇନୋଭେଟିଭ ଥିଙ୍କିଂ ଉପରେ ବହୁତ ଇଏ ଦେଇଛନ୍ତି, ଯୋଉଟାକି engagement classroom situation is very important. କାହିଁକିନା ବେସିକାଲି ଆମେ ଏନଗେଜମେଣ୍ଟ କରିବା, ଏମିତି ମାଧ୍ୟମରେ ଏନଗେଜମେଣ୍ଟ କରିବା, ପିଲାଙ୍କର କ୍ୟୁରିସିଟି ଡେଭଲପ ହେବା ଦରକାର। ସେ କ୍ୟୁରିସିଟି ଡେଭଲପମେଣ୍ଟ ହେଲେ ଯାଇକି ଆମ ଏଫଏଲଏନ୍ ଯୋଉ ଗୋଲ ବା ଇଏ ଆଚିଭମେଣ୍ଟ ହେବ। ଆଉ ସାର୍ ଯୋଉଟା କହୁଥିଲେ, ଆକ୍ଚୁଆଲି ଆମର ଏବେ ଏଟା କ୍ଲାସ୍ 1, କ୍ଲାସ୍ 2 ନୁହେଁ, କ୍ଲାସ୍ 1 ଟୁ 5, ଯୋଉଟାକି multi grade multi level classroom ଟ୍ରାନଜାକ୍ସନକୁ ଆମେ ଫୋକସ୍ କରିବା, ଯାହା କ୍ଲାସ୍ 5 ପିଲା ମଧ୍ୟ ସେ ଆମ ଏଫଏଲଏନ୍ ହାସଲ କରିନାହିଁ ବା କ୍ଲାସ୍ 8 ପିଲା ମଧ୍ୟ, ଯାହାକି multi grade multi level classroom transaction ଯଦି ଆମେ କରିପାରିଲେ, ସେଇଠି ଯୋଉ ପିଲାମାନେ ସେ ଫଲ୍ ବିହାଇଣ୍ଡ ବା ପଛରେ ରହିଯାଉଛନ୍ତି, ସେମାନଙ୍କୁ ଆମେ କେମିତି ମେନ୍ ଷ୍ଟ୍ରିମକୁ ଆଣିପାରିବା, ସେଇଟା ହେଉଛି ଆମର, ସେଇଟା ହେବା କଥା ଆମର ମୋଟୋ।
ଧନ୍ୟବାଦ ସାର୍। ମ୍ୟାଡ଼ାମ ବହୁତ ବଢ଼ିଆ ପେଡାଗୋଜିର ବହୁତ ଗୁଡ଼ିଏ ଷ୍ଟେପ୍ ଦେଇଛନ୍ତି। ଟୟ ବେସ୍ ପେଡାଗୋଜି ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଟୟ ବେସ୍ ପେଡାଗୋଜିର କେଉଁ କନସେପ୍ଟଟାକୁ ଆପଣ ନେଇଥିଲେ କ୍ଲାସରୁମ୍ରେ, କିଛି ଯୋଉଟା ଇଫେକ୍ଟିଭ କେତେ ହେଇଥିଲା ଟିକେ ଦେଖେଇଥିଲେ ଆଉ ଟିକେ ଆମେ ଭଲ ହେଇଥାନ୍ତା। Toy based pedagogy, best pedagogy for FLN students. ଆଉ ତ ଆଉ ଗୋଟେ କଥା ହେଉଛି କ'ଣ କି, ପିଲାମାନେ ଯେତେବେଳେ ଟୟ ବେସ୍ ପେଡାଗୋଜି ଯାଆନ୍ତି, ଆପଣ ଦେଖିବେ ଯେ ଯୋଉ ପିଲା ବି ଦେଖିଥିବ ସେଇ ଟୟଟାକୁ ବା ନିଜେ ତିଆରି କରିଥିବ ବା ଅନ୍ୟ କିଏ ଆଣିକି ଦେଖିଥିବ, ଯେତେବେଳେ ଆପଣଙ୍କ ପାଠଟା ସରିଯାଇଥିବ, ସେ ତାପରେ ଦେଖିଲାବେଳକୁ ସେଇଟା ନଥିବ ତା ପାଖରେ। This is my experience. ମୁଁ ଆଣିକି ରଖିଛି, ତା ପରଦିନ ଯେତେବେଳେ ପିଲାଙ୍କ ପାଠପଢ଼ା ସରିଯାଇଛି।
ହଁ ସାର୍, ମୋ ସଜେସନ୍ ଠିକ ଅଛି। ମାନେ ଆପଣ ଯୋଉ ଟୟ ବେସ୍ଡ ପେଡାଗୋଜି କଥା କହୁଛନ୍ତି, ମୁଁ ଟିକେ କହିବି। ମ୍ୟାଡାମଙ୍କର ଥିଲା ଦି ପ୍ରକାର ଟୟ ବେସ୍ଡ ପେଡାଗୋଜି, ସେକେଣ୍ଡ ଥିଲା ଷ୍ଟୋରି ଟେଲିଂ ୱିଥ୍ ଟୟ।
ପପେଟ୍ରି ମେଥଡ ଆପଣ ଷ୍ଟୋରି ଟେଲିଂଟା ଯେତିକି ଇଫେକ୍ଟିଭ, ମୁଁ ଭାବୁଛି ଷ୍ଟୋରି ଟେଲିଂ ସହିତ ଯଦି ଇଣ୍ଟିଗ୍ରେଟ କରିବା ଟୟଟା, ପପେଟ, ତ ମଲ୍ଟି ସେନ୍ସରି ଇନଭଲଭମେଣ୍ଟ ହବ। ପିଲାଟା ଦେଖିଲା, ଶୁଣିଲା ଏବଂ ସେ କ୍ୟାରେକ୍ଟରକୁ ବି ଗୋଟେ ରେକଗ୍ନାଇଜ କରିକି ଇନଭଲଭମେଣ୍ଟ ଆଉ ଏନଗେଜମେଣ୍ଟ ଆହୁରି ବେଶୀ ବଢିବ ଡେଫିନେଟଲି। ମ୍ୟାଡାମ ସଜେଷ୍ଟିଭ, ମତେ ଲାଗେ ପ୍ରାୟ ସବୁ ସଜେଷ୍ଟିଭ କରିଛନ୍ତି। ଥିମ୍ ବେସ୍ଡ ଅଛି, ତାକୁ ଆମେ ରିସର୍ଚ୍ଚ ବେସ୍ଡ ନଥିଲା ମ୍ୟାଡାମଙ୍କର ନିଶ୍ଚୟ। ଆପଣଙ୍କ ନିଜର ଗୋଟିଏ କଥା ଦେଖେଇଥିଲେ ଗୋଟେ ପିଲା।
ମୋ କ୍ଲାସ୍ କି ମୋ କ୍ଲାସ୍ ଆକ୍ଚୁଆଲି ସାର୍, ସତ କଥା କହିଲେ ମୋର କ୍ଲାସ୍ ସାର୍ ଅପଗ୍ରେଡେଡ୍ ସ୍କୁଲ 1 to 10 ଅଛି। ତ 1 to 5ରେ ପିଲା ସଂଖ୍ୟା ବହୁତ କମ୍, ଜମା 17ଟି ଅଛନ୍ତି। ଆଉ ପୁରା ପୁରା କ୍ଲାସ୍ଟା ମୁଁ ହିଁ ଗାଇଡ଼ କରେ, ମାନେ 1 to 5।
ବହୁତ ବଢିଆ, ବହୁତ ବଢିଆ।
ସେଥିପାଇଁ ସାର୍, କଥା ହେଲା ମୁଁ ମେନଲି ମାନେ ଜାଣୁଥିଲି ସାର୍, ଅପଗ୍ରେଡେଡ୍ ସ୍କୁଲ ଯେହେତୁ ପିଲା ମାନେ ଷ୍ଟାଣ୍ଡାର୍ଡ ପ୍ଲସ୍ ଗାର୍ଡିଆନ ସଚେତନ ନୁହନ୍ତି, ଯୋଉଟା କାଲି ଆମେ କହୁଥିଲେ। ତ କ'ଣ କରେ ମୁଁ ମେନଲି ସାର୍ ପିୟର ଲର୍ଣ୍ଣିଂ ଉପରେ ମେନଲି ଫୋକସ୍ କରେ। ମାନେ ଯୋଉ ପିଲା ମୋଠୁ ରିସିଭ୍ କରୁଛନ୍ତି ଭଲ, ସେଇମାନଙ୍କୁ ମୁଁ ଆଉଥରେ ତାଙ୍କ ଭିତରେ ଏନଗେଜ୍ କରିଦିଏ। ବାକି ରହିଲା ଯୋଉ ସାର୍ କହୁଥିଲେ କି କ'ଣ କ'ଣ କରିଛନ୍ତି ମାନେ ଇଏ ପାଇଁ, ତ ସାର୍ ମୁଁ କହିବା କଥା, ଧରାଯାଉ ପିଲାମାନେ କିଛି ଫ୍ରୁଟ୍ସ କିମ୍ବା ଭେଜିଟେବୁଲ୍ ସବୁ ପିଲାମାନେ ଚିହ୍ନିବା ପାଇଁ ତାଙ୍କୁ 3D ସେପ୍ର କଲର୍ ପେପରରେ ଯୋଉ ଫୁଲକୋବି ହେଲା, ବନ୍ଧାକୋବି ହେଲା, ତାକୁ ତିଆରି କରିଦିଏ। ତା ସହିତ ଟିଏଲ୍ଏମ୍ରେ ଆମର ଯେତିକି 7 ବାର ମାସ ଏଇସବୁ ଜିନିଷ ପୁରା ତିଆରି କରେ।
ଠିକ ଅଛି। ଆମେ ଓଭରଅଲ୍ ଛୋଟ ଛୋଟ କଥା, ଛୋଟ ଛୋଟ ଚେଞ୍ଜେସ୍ ଆମକୁ ବହୁତ ଅଲ୍ଟିମେଟଲି ବଡ ଚେଞ୍ଜ ଆମକୁ ଦବ। ତେଣୁ ଭଲ ଅଛି ମ୍ୟାଡାମ। ଆମେ କଣ ଦବା, ଆମ ସ୍କୁଲ ଆମେ କରିପାରିବା। ମ୍ୟାଡାମ ଯାହା ମତେ ଆଡଭର୍ଟାଇଜମେଣ୍ଟ ଭଲ ଲାଗିଲା, କିଛି ପ୍ରାଇଭେଟ ସ୍କୁଲରେ ଆଡଭର୍ଟାଇଜମେଣ୍ଟ କଥା ଆସୁଛି, ପିଲାମାନଙ୍କୁ କୁହାହଉଛି ସେମାନେ ଆଡ୍ ଯାଇକି କରିବେ। ତ ଆମେ ଆମ ସ୍କୁଲ ମାନଙ୍କରେ ଆଡ୍କୁ ଏବେ ମାନେ ଗୋଟେ ପେଡାଗୋଜିର ଗୋଟେ ମାଧ୍ୟମ କରିପାରିବା ଆମେ।
ଫର ଏକ୍ସାମ୍ପଲ ସାର୍, ଧରାଯାଉ ଆମେ କହିବା କି ସାନିଟେସନ ଡେଟଲର କିଛି ହ୍ୟାଣ୍ଡ ଯଦି ହ୍ୟାଣ୍ଡ ୱାଶର କିଛି ଆଡ୍ ସେମାନେ ନିଜ ମନରୁ କରନ୍ତି।
ଲଟ୍ ଅଫ୍ ଥିଙ୍ଗ, ବହୁତ କଥା। ସେ ଡେଟଲ ଗୋଟେ ହ୍ୟାଣ୍ଡ ୱାଶ ଅଛି ବୋଲି ଜାଣିଲେ ଏବଂ ଆମେ ତ ମାନେ ପର୍ଟିକୁଲାର କୋଉ ବ୍ରାଣ୍ଡର ହ୍ୟାଣ୍ଡ ୱାଶ ଏବଂ ସେଇଟା ଆମ ସାନିଟେସନର ଗୋଟେ ମାଧ୍ୟମ ବୋଲି ପିଲା ଜାଣିପାରିବ ଯେ ଖାଇବା ପୂର୍ବରୁ ହାତ ଧୋଇବାକୁ ହୁଏ।
ଏନି ହ୍ୟାଣ୍ଡ ୱାଶ।
ଆପଣ ଲର୍ଣ୍ଣିଂଟା ୱାନ୍ ୱେ କରନ୍ତୁନି, ସେଟା ମଲ୍ଟି ଫାସେଟେଡ, ମାନେ ଗୋଟିଏ କଥାରେ ଏବେ କ୍ରସ୍ କରିକୁଲାର କନେକ୍ସନ କଥା କୁହାଯାଉଛି। ଗୋଟିଏ ସାହିତ୍ୟ ପଢା ହଉଛି ମାନେ କେବଳ ସାହିତ୍ୟ ପଢିବନି, ସାହିତ୍ୟରେ ବି ଗଣିତ ଅଛି, ସାହିତ୍ୟରେ ବି ଆପଣଙ୍କର ପରିବେଶ କଥା ଅଛି, ସାହିତ୍ୟରେ ବି ଆପଣଙ୍କ ଜିଓଗ୍ରାଫି କଥା ଅଛି। ତାକୁ କେମିତି ଆପଣ ଇଣ୍ଟିଗ୍ରେଟ କରିବେ?
Yes.
ଆପଣ ଯୋଉ ଟଏଲେଟ୍ ଯୋଉଟା କରୁଛନ୍ତି,
ଟୟ ବେସ୍ଡରେ ନିଜେ କହିବାକୁ ଗଲେ ସାର୍, ଆମେ ରଖିଛୁ ସବୁ ମାନେ ଖେଳନାରେ ସାର୍, ଯେମିତିକି ଇଏ ଦେଖିବା ପାଇଁ ବଲ୍ ସବୁ କାଉଣ୍ଟିଂ ଏସବୁ ଜାଣିବା ପାଇଁ ବିଡ୍ ସାର୍ ଅଛି, ମାଳି ଯେମିତି କାଉଣ୍ଟିଂ କରିବେ, ଏସବୁ କାଉଣ୍ଟିଂ ସାର୍ ଅଛି। ଆଜ୍ଞା ସାର୍। ଆଜ୍ଞା।
ଟଏଲେଟଟା ଆମର ୱାର୍କସପ୍ ହେଇଛି, ସେଥିରେ ଆପଣ ଦେଖିବେ ଆମ ଷ୍ଟୁଡେଣ୍ଟ ଟିଚର ମାନେ ବହୁତ ଗୁଡ଼ିଏ ପ୍ରଡକ୍ଟ ସବୁ ତିଆରି କରିଛନ୍ତି, ଯୋଉଟାକି ଆପଣ ଦେଖିବେ। ଏବଂ ତାପରେ ଆମର ଆର ତାକୁ ମଧ୍ୟ ଆପଣ ଦେଖିବେ।
ଆଜ୍ଞା।
କୋଉ ଏରିଆ ସହିତ କୋଉ ପ୍ରଡକ୍ଟ କେମିତି ଆମେ ଉପରେ ହବ, ତାକୁ ମଧ୍ୟ ଆପଣ ଦେଖିବେ। ଆପଣ ଆହୁରି ରେଫରେନ୍ସ ମଧ୍ୟ ଆପଣ ପାଇପାରିବେ।
ଆଜ୍ଞା।
Thank you, thank you.
ଆମର ସମସ୍ତେ ଯେ ପ୍ରେଜେଣ୍ଟେସନ ଯେତେବେଳେ କରୁଛେ, ଆଫ୍ଟର ପ୍ରେଜେଣ୍ଟେସନ ଆମେ ଜିନିଷଟି ଶୁଣିବା, ଆମେ ବିଭିନ୍ନ ଜାଗାରେ ନୋଟ୍ କରିବା। ସମସ୍ତେ, ମୁଁ ବି କରୁଥିଲି, ମୁଁ ବି ନୋଟ୍ କରୁଛି। ତେଣୁ ଆମେ ସମସ୍ତେ ନୋଟ୍ କରିବା। ନୋଟ୍ ବନେଇଲେ ଆମେ ଟୋଟାଲି କରିବା। ତା ସହିତ ଯଦି ଆଉ ନୂଆ ଇଫେକ୍ଟିଭ ଆଇଡିଆ ଆମ ମନରେ ଆସୁଛି, ଆମେ ଫିଡବ୍ୟାକ୍ ସେସନରେ ଆଫ୍ଟର ପ୍ରେଜେଣ୍ଟେସନ ସେଇ ଜିନିଷ କହିବା କନଷ୍ଟ୍ରକ୍ଟିଭ ୱେରେ, ସୋ that ପ୍ରେଜେଣ୍ଟରଙ୍କ କିଛି ନୂତନତ୍ୱ ସହିତ ଆମେ ଦେଇଥିବା ସଜେସନ ଗୁଡ଼ା ଆଉ ଗ୍ରହଣ ଯିବା। Thank you all. Next presenter.
Next Nirupama Sarangi, Kanihandal.
ସ୍ୱାଗତ ଜଣାଇବା ମ୍ୟାଡ଼ାମକୁ।
Language should not be bar anybody. ଆପଣ ଯୋଉଥିରେ କମ୍ଫର୍ଟେବଲ ଫିଲ୍ କରୁଛନ୍ତି, ସେଥିରେ ପ୍ରେଜେଣ୍ଟ କରନ୍ତୁ। ଓଡ଼ିଆ ଇଂଲିଶ କରିକି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ବେଶୀ ଓଡ଼ିଆ କରିବେ ଆହୁରି ଭଲ, କାରଣ ସମସ୍ତଙ୍କ ମେସେଜଟା ଯିବ। କିଛି ଇସ୍ୟୁ ନାହିଁ। Language is not a bar. Odia, English both ଆମେ ବେଶୀ ଓଡ଼ିଆରେ କରି ଭଲ।
Good morning to all. Esteemed chairperson, esteemed patron, the panelists, all the faculties of DIT, delegates and presenters, and my dear pupil teachers. କାଲି ଗୋଟେ ପରଫର୍ମାନ୍ସ ଦେଖିକି ଏତେ ଖୁସି ଲାଗିଲା, ଦିନସାରାର ଟାୟାର୍ଡନେସ୍ ପଳେଇଲା। ସେଇ ଝିଅକୁ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର performance। ପ୍ରଥମେ ମୁଁ ସ୍କୁଲର ଗୋଟେ ମିନିଟର ଭିଡ଼ିଓଟେ ଦେଖେଇବାକୁ ଚାହୁଁଛି। ଲାଷ୍ଟକୁ ସ୍ଲୋଗାନଟା ଅଛି, ଆଉ ଶୁଭିଲାନି। Thank you, sir. ସବୁବେଳେ ମୁଁ ଚେଷ୍ଟା କରେ, କିଛି ବି ଇନୋଭେଟିଭ୍ ଆଇଡ଼ିଆ ଯେତେବେଳେ ଆସେ, ମୋ ପିଲାଙ୍କ କ୍ଷେତ୍ରରେ ସେଟା ପ୍ରୟୋଗ କରି ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ସେଟା ପୋଷ୍ଟ କରେ ଏବଂ ଫେସବୁକ୍ରେ ମଧ୍ୟ ପୋଷ୍ଟ କରେ। ଆପଣମାନେ କେହି ଥିବେ କି ନଥିବେ, ମୋର ଆଇଡ଼ିଆ ନାହିଁ। Overall, thank you, sir.
Or context you have conducted the study, then what is the objective and what is the mode of work, what is the result you got?
So, first is I have taken the initiatives taken by the government. All these points are there. And next, results found after implementation. This is already available in Google. Only my views I have to focus on. That it's true that technology has improved the standard of cognitive level of teachers as well as students, but in contrast, children are addicted to mobiles, which create a gap between teacher and students. What is my opinion? I am just focusing. And use of tablets for learning develops interest in students, which enhance their study time and last for a longer period in their memory. In contrast, if it doesn't work, the teacher finds it difficult to bring them back to book reading. The content for online training was of high standard and revealed the goals of the training. But sometimes the lack of anxiety to learn new things hindered the achieve the goal. It was possible to prove the completion of the course without involving the teacher content inside, because everything is available in YouTube. Because I have already noticed this, that we teachers, just to get certificate, we have to just show the content and without going deeper into the content. So for smooth conduct of class in FLN, the pupil teacher ratio should be 18:1, because in advanced countries where literacy rate is higher, there is a pupil teacher ratio is 15:1 or 18:1, and we have both that 30:1. So, but in Odisha it is 30:1, which is one of the reasons why some students are not taken care of. Because sir, ଆମେ ମାନେ ଜାଣିଛେ ଆମ କ୍ଲାସରେ ମନେକର କ୍ଲାସ୍ 1ରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କର ଲେଭେଲ ଗୋଟେ ଗୋଟେ। ଆମେ କେତେବେଳେ ଦୁଇଟା ପିଲାଙ୍କୁ ଗୋଟିଏ ଲେଭେଲରେ ପାଉନାହାନ୍ତି। ତେବେ ଏମିତି ହେଲା ବେଳକୁ ଆମକୁ 30ଟା ଲେଭେଲ ଦେଖିଲା ବେଳକୁ ଆମକୁ ଟିକେ ଟିଚର ମାନଙ୍କୁ ଟିକେ ସବୁ କିଛି କରିବା ପାଇଁ ଟିକେ ଡିଫିକଲ୍ଟ ଆସିଯାଏ। So, next is coaching for mentoring for teacher growth and development. This is all about the steps taken by government. And my views, the experienced and updated educators that involved for coaching and mentoring, the motivation in teachers could not continue in longer for a longer time. The reason is various and in different contexts. Then collaborative learning and peer support for FLN excellence. My view is beautiful and innovative ideas emerge from collaborative learning, but the number is very less because most ideas are taken from YouTube. The teachers rarely use their creativity. We can habitually be different ideas which also indirectly affects the students because they do what they see. The reason is due to lack of belief that we can invent and that more output less time. So the aim of the collaborative learning and peer support should be well understood by teachers first. Then it will transfer to students in the classroom. And conclusion, this is all about my findings. The teachers are both boon for society. Let's go to 4.1 point. Energetic and dedicated teachers must be engaged in FLN mission. As this is the foundation on which the whole life of the child is based on. An attractive salary must be given to FLN teachers so that qualified and dedicated persons will learn for teaching profession. A strict monitoring group should be engaged to monitor the implementation. And innovative teaching must be rewarded. Tests should be conducted regularly for teachers to make them motivated, which develops an anxiety to learn. FLN teachers should least engage in other activities. Training programs should be conducted, especially in winter and summer vacation with extra remuneration. And sufficient material must be provided so that the transaction time will be more instead of preparation.
Any feedback? Feedback from house?
Sir, objective is building teacher capacity for effective FLN instruction, then coaching and mentoring for teacher growth and development, the collaborative learning and peer support for education excellence. So this is totally based on only teachers. That my feelings I have already put in this paper. Maybe it is a theme oriented or to some extent it is also in my experience, research based.
ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମ୍ୟାଡ଼ାମ, ଅଛି ବୋଲି ମୁଁ ଶୁଣିଲି। ତ ଆମେ ଯଦି ସେଇ ଭଲ କଥାଟି ଆପଣଙ୍କ ପାଖରେ ଅଛି, ଆପଣଙ୍କ ସ୍କୁଲ ଥିଲା, ଆପଣ ଯେକୌଣସି ଆକ୍ଟିଭିଟି ଗୋଟିଏ ଲିଙ୍କଟା ଯଦି ଆମକୁ ଦେଖେଇଥାନ୍ତେ, ଆମେ ଟିକେ ଖୁସି ହେଇଥାନ୍ତୁ। କାହିଁକିନା ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷରେ ଆମେ କରିକି ଦେଖେଇଲା ପରେ କ'ଣ ରେଜଲ୍ଟ ହେଇଛି ଆମେ ଦେଖିଥିଲେ, ଆମେ ତା ଭିତରେ ଗୋଟିଏ ଆମ ନିଜ ନିଜ ସ୍କୁଲକୁ ନେଇଯାଇଥାନ୍ତୁ। ସାର୍, ଆପଣ ଭଲ ବଢ଼ିଆ ଜାଣିଛନ୍ତି।
Sir, ଏଇଟା ମୁଁ ସେଟାକୁ ସେଭ୍ କରିଦେଇଥିବି କମ୍ପ୍ୟୁଟରରେ। ବର୍ତ୍ତମାନ ଟାଇମ୍ ହେଇପାରେ ବୋଧେ।
Thank you, madam.
Thank you, sir. Actually ମୁଁ ବୁଝିଲି ଯେ କେହି ଯୋଉ ପେପର ପ୍ରେଜେଣ୍ଟର ଯାଉଛନ୍ତି, ସେଟା ବେଷ୍ଟ ନା ରିସର୍ଚ୍ଚ ବେଷ୍ଟ ନା ସେଇଟା ଯଦି ଫାଷ୍ଟରୁ କ୍ଲାରିଫାଏ ହେଇଯାନ୍ତେ, ବୋଧେ ଆମ ସାର୍ ମାନେ ଯୋଉ କନଫ୍ୟୁଜ ହଉଛନ୍ତି ଫାଇଣ୍ଡିଙ୍ଗସ୍ କଣ, ସେଠି ସ୍କୁଲରେ ତାଙ୍କର ଇମ୍ପ୍ଲିମେଣ୍ଟେସନ କରିଛନ୍ତି କି ନାହିଁ, ସେଇ ଯୋଉ କନଫ୍ୟୁଜନ ମାଇଣ୍ଡରେ ଆସିଥିଲା। ତପନ ସାର୍ଙ୍କର ପ୍ରାୟ 4-5ଟି ପ୍ରେଜେଣ୍ଟର ପରେ ସେଇ କ୍ୱେଶ୍ଚିନ୍ ଆସିଛି ସେଇ ତପନ ସାର୍ଙ୍କର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାଙ୍କର ଯୋଉ ଏ ଲର୍ଣ୍ଣିଂ କ୍ୟୁରିଓସିଟି ଦେଖିକି। କିନ୍ତୁ ସେଇଟା ସେ ପ୍ରଥମରୁ ଯଦି ସେ ବା ରିସର୍ଚ୍ଚ କି ସେ ଯୋଉ ଡାଟା କଲେକ୍ସନକୁ ନେଇ ସେଇଟା ଇଏ କରିଛନ୍ତି ବା ସ୍କୁଲରେ ଇମ୍ପ୍ଲିମେଣ୍ଟେସନ ସେ ନିଜେ କରିଛନ୍ତି କି ନାହିଁ, କାହିଁକି due to paucity of time, ଅର୍ଥାତ୍ due to lack of time, ପ୍ରାୟ ଆମ ପ୍ରେଜେଣ୍ଟର ସେ ପେପର ପ୍ରେଜେଣ୍ଟ କରୁଛନ୍ତି। କେହି ସେ ଯୋଉ ସାର୍ଙ୍କ ଭଳିଆ, ମୁଁ ତ ଭାବିଲି ସାର୍ ସେଟା କୋଉ ମସିହାର SA1 SA2 ଆଣିଥିଲେ, ମତେ ବି କନଫ୍ୟୁଜନ ଲାଗିଲା ଗତକାଲି ପ୍ରେଜେଣ୍ଟ କଲେ ଫାର୍ଷ୍ଟ ଟାଇମ୍। ସେଟା ଏ ବର୍ଷ ତ SA2 ହେଇନି, ସେଟା କେତେବେଳେ SA2 କଲେ, କେତେବେଳେ ସେ ଯୋଉ ଡାଟା ଫାଇଣ୍ଡିଂ ଡିଫିକଲ୍ଟ। ହଉ, ଠିକ ଅଛି ସାର୍, ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସେ ଆକ୍ଚୁଆଲି ସେ ଜିନିଷଟା ଆମେ ସେ ଯାହା ଦେଖେଇଲେ, ସେ ଯୋଉ ଆମର ଡିସପ୍ଲେ ବୋର୍ଡରେ ଆମେ କ୍ଲିୟରଲି ଦେଖିପାରିଲୁନି। ତେଣୁ ସେ SA1 ନା SA2 ତିଆରି ଗ୍ୟାପ୍। ତେଣୁ ଠିକ ଅଛି, ଯାହା ହଉ, ମ୍ୟାଡ଼ାମଙ୍କର ଯୋଉଟା ଥିଲା ସେ ଡିଜିଟାଲି ସାଉଣ୍ଡ ଆଉ ପିଲାଙ୍କ ପାଇଁ ବହୁତ ଇନୋଭେଟିଭ ଆଇଡିଆ ଯୋଡ଼ିଛନ୍ତି। ଆଉ ଯଦି ସେ ଇନୋଭେଟିଭ ଆଇଡିଆ ଯୋଡ଼ିଲେ, ମୁଁ ବି ଗୋଟେ ଅବଜର୍ଭ କରିକି, ପୁରା କ୍ଲୋଜଲି ଅବଜରଭେସନ କରିକି, ଗୋଟେ ଅପଗ୍ରେଡେଡ ହାଇସ୍କୁଲର ଯୋଉଠି 280 ଷ୍ଟୁଡେଣ୍ଟ, କିନ୍ତୁ ସେଇଠି ଆସନ୍ତି 45 to 50 student। ମାନେ ସେଇ ଜାଗାରେ ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ପାଇଛନ୍ତି, ସେ କ୍ଲାସରୁମ୍ ଟ୍ରାନଜାକ୍ସନରେ ଯୋଉ ଇଏ ଯେତେବେଳେ ଚେଞ୍ଜେସ୍ ଆସିଛି, ସେଇଟା 7800 ଷ୍ଟୁଡେଣ୍ଟ, ମାନେ ଧୀରେ ଧୀରେ ସେମାନଙ୍କର ଏ ଆଟେଣ୍ଡାନ୍ସ ରେଟ୍ ବଢିବାକୁ ଲାଗୁଛି। ତେଣୁ ଏମିତି ଆଇସୋଲେଟେଡ ବେଲ୍ଟ ଅଛି ଆମ ଏ ଓଡ଼ିଶାରେ, ଯୋଉଟାକି ସେ ସମୟ ନାହିଁ ଏଠି ଡିସ୍କସନ କରିବା ପାଇଁ। ତେଣୁ ଯାହା ହଉ, ବହୁତ ବହୁତ ସେ ମ୍ୟାଡ଼ାମଙ୍କର ଇଏ ଥିଲା। ବାକି ଗଭର୍ଣ୍ଣମେଣ୍ଟ ତାକୁ କେତେ 8:18:1 ଯୋଉ ରେସିଓ ପ୍ରପୋର୍ସନ ଦେଇଥିଲେ ମ୍ୟାଡ଼ାମ, କିମ୍ବା ଯୋଉ ଆମର ଏ ସାଲାରୀ ଉପରେ ଗୋଟେ ଦେଇଥିଲେ ସଜେସନ ଗଭର୍ଣ୍ଣମେଣ୍ଟକୁ, ସେଟା ଗଭର୍ଣ୍ଣମେଣ୍ଟ କେତେ ଦୂର ତାକୁ କରିବେ। ଯାହା ହଉ, ଆମ ଏଇ ସେମିନାର ମାଧ୍ୟମରେ ମ୍ୟାଡ଼ାମ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଏଫଏଲଏନ୍ ଟିଚର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଫାଇନାନ୍ସିଆଲ ବେନିଫିଟ ରହୁ, ଯାହା ଗୋଟେ ଭଲ ଲାଗିଲା।
ମୁଁ ଭାବେ ବୋଧହୁଏ ମାନେ ଏଫଏଲଏନ୍ ଟିଚର ମାନଙ୍କର ଯଦି ସାଲାରୀ ଆଉ ସେମାନଙ୍କ କ୍ୱାଲିଫିକେସନ ଅଧିକା ରଖାଯାଏ, ତାହେଲେ ସମସ୍ତେ ଇଣ୍ଟରେଷ୍ଟ ନେବେ ଏଫଏଲଏନ୍ ପାଇଁ, ଆମେ ସମସ୍ତେ ପଢ଼ୁ। ତେଣୁ ଏଇଟା ଗୋଟେ ବହୁତ କ୍ରୁସିଆଲ ପଏଣ୍ଟ ଯୋଉଟାକି ଚିନ୍ତା କରିବା ଉଚିତ।
One more question. Actually, sir told that attractive salary should be given to FLN teachers. Not only to FLN teachers, actually all teachers play a vital role. If FLN teachers are given more salary, then everyone will rush to FLN. Who will teach 6, 7, 8, that is a matter of question.
Hello, ଟିକେ ଶୁଣିବା। ଆମେ ଏଠି ଗ୍ୟାଦର ହେଇଛେ ଓନ୍ଲି ଲର୍ଣ୍ଣିଂ ପ୍ଲାଟଫର୍ମରେ। ଆମେ ସ୍ପେଶାଲି ଆମେ ମାନେ ଆସିଛୁ ଆପଣଙ୍କୁ କିଛି ଶୁଣିକି ଶିଖିକି ଯିବୁ। ଓକେ, ସେଇ ସବୁ ପ୍ଲାଟଫର୍ମ ଅଲଗା ଅଛି ଆଉ ଏଠି ଆମେ ଆଲୋଚନା ସେ ବିଷୟରେ କରିବା।
Good morning, everyone.
Thank you, madam.
All teachers. Sir, I have
ଅଛି
ଆମେ ଛିଡ଼ା କରିବା ଟିକେ, ଆମର ଆଉ ଜଣେ ଅତିଥି ପହଞ୍ଚୁଛନ୍ତି ଟିକେ, ମୁଁ ପରେ ପରେ ଗାଡ଼ି ଚଲେଇବା ଟିକେ।
ପ୍ରାଇମେରୀ ସ୍କୁଲର ଗୋଟେ ଲେଖା ଚ୍ୟାନେଲ ମଧ୍ୟ ହେଇସାରିଲାଣି ସବୁ। ଆମ ଡାଏଟ୍ ଚ୍ୟାନେଲ, ଚ୍ୟାନେଲ, ଏଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଆମ ଡାଏଟ୍ର ୟୁଟ୍ୟୁବ ସମସ୍ତେ ଟିକେ ମାରନ୍ତୁ ଟିକେ, ୟୁଟ୍ୟୁବରେ ଟିକେ ଅପଲୋଡ ସମସ୍ତେ କରନ୍ତୁ ଟିକେ। ପିଆଇ ଅନୁଗୁଳ ଅଫିସିଆଲ ସମସ୍ତେ ଟିକେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅନ୍ତୁ ଟିକେ ଗୋଟେ। ଏବଂ ଗୋଟେ ମଧ୍ୟ ଆପଣ କହିବେ ଏବଂ ମ୍ୟାଡ଼ାମଙ୍କର ସେଇ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଛି, ତାଙ୍କ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଯୋଉ ବନ୍ଧୁମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି ନିଜ ସ୍କୁଲର, ଟିକେ କହିଦେଲେ ମଧ୍ୟ ମୁଁ କହିଦେବି, ସମସ୍ତେ କରିଦିଅନ୍ତୁ। Thank you. ତ ଆମ ଗହଣରେ ଉପସ୍ଥିତ ପହଞ୍ଚନ୍ତି, ସେ ହେଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ରଣପୁରର ହେଡମାଷ୍ଟର ସାର୍। ତାଙ୍କୁ ବି ସବୁ ବଡ଼ କରତାଳି ଟିକେ ଦେଇଦିଅନ୍ତୁ ଟିକେ। ଯୋଗେଇବେ ଆଲୋଚନା କ୍ଷେତ୍ରରେ ଏବଂ ତାଙ୍କର ବହୁତ ସମସ୍ତେ ଆସିଛନ୍ତି, ସେଥିପାଇଁ ଆମେ ସାର୍ଙ୍କ ପାଖରେ କୃତଜ୍ଞ ଆସିଥିବେ। ଏବଂ ବର୍ତ୍ତମାନ ଆମେ ନେକ୍ସଟ ପ୍ରେଜେଣ୍ଟରକୁ welcome କରିବା।
Good morning, everyone. Respected Principal, Dais Respected guest of honor, respected guest on dais, of the dais. ତିନି କ୍ଲାସ୍ ଭିତରେ ହିଁ ହେଇଥାଏ। ଯୋଉ ଆର୍ଲି ଚାଇଲ୍ଡହୁଡ କେୟାର ଏଜୁକେସନ ବିଷୟରେ ଯୋଉ କୁହାଗଲା, ICC ବିଷୟରେ, ତାକୁ ଫୋକସ୍ କରିବା ପାଇଁ ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣମାନେ ଜାଣିଥିବେ, ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର କେତେ ମସିହାରେ କରିଥିଲେ? ଅଛି କିଛି ଆଇଡିଆ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ବନେଇଥିଲେ? 1300 ଖ୍ରୀଷ୍ଟାବ୍ଦ ସେତେବେଳେ, ଯୋଉ ସେତେବେଳେ ଖ୍ରୀଷ୍ଟାବ୍ଦରେ ବନା ହେଇଥିଲା। ସେଇ ସମୟରେ ଆମର ବାସ୍ତୁକଳା, ସ୍ଥାପତ୍ୟ କଳା ଏତେ ଡେଭଲପ କରିଥିଲା, 1200 ବଢ଼େଇ ଆସିକି, ଓଡ଼ିଶାର ବଢ଼େଇ ମାନେ ଆସିକି ସେତେ ବଡ଼ ମନ୍ଦିର ବନେଇଥିଲେ। କିନ୍ତୁ ଆଜିର ଆର୍କିଟେକ୍ଚର ଏତେ ଡେଭଲପ ହେବା ଫଳରେ ମଧ୍ୟ ଆମେ ସେଭଳି ମନ୍ଦିର କେବେ ବି ବନେଇ ପାରିବା ନାହିଁ। ଏତେ ବଡ଼ ବିଶାଳକାୟ ମନ୍ଦିର ବନେଇବା ପାଇଁ ଆମ ପାଖରେ ରିସୋର୍ସ ଥିଲେ ବି, କିନ୍ତୁ ସେଇ ପ୍ରକାର ଟେକ୍ନୋଲୋଜି ଆମ ପାଖରେ ନାହିଁ। ଏତେ ବଡ଼ ବିଶାଳ ମନ୍ଦିର ଆମେ କରିପାରିବା ନାହିଁ। କ'ଣ ପାଇଁ? ଆମେ କୌଣସି ନା କୌଣସି ଜାଗାରେ ଆମର ଇଣ୍ଡିଆନ୍ ନଲେଜ ସିଷ୍ଟମ ଯୋଉଟା, ସେଟା ଡିଗ୍ରେଡ ହେଇଯାଇଛି। ସେ ଜିନିଷ ଆମ ପାଖରେ ଆଉ ନାହିଁ। ଆମେ ସେଇ ଇଣ୍ଡିଆନ୍ ନଲେଜ ସିଷ୍ଟମକୁ ପୁଣି ରିଭାଇଭ୍ ପୁଣି ଆଉଥରେ ଆମେ ଜାଣିବା। ଆଉ ତା ଛଡ଼ା ଆମେ କ'ଣ କରିବା, ଆମ ପିଲାମାନଙ୍କ ମଧ୍ୟରେ କେମିତି 21st ସେଞ୍ଚୁରୀର ସ୍କିଲ୍ ଡେଭଲପ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା ପାଇଁ ହେଲେ ପ୍ରଥମେ ବେସିକ୍ ଲେଭେଲରେ ଆମେ ପ୍ରଥମେ ଯେଉଁ ଆମର ଫାଉଣ୍ଡେସନ ତାଙ୍କର ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ତାପରେ ସେମାନେ ଯାଇକି ସେକେଣ୍ଡାରୀ ଲେଭେଲ ହଉ କିମ୍ବା ହାୟର ଏଜୁକେସନ ହଉ, ବିଭିନ୍ନ ପ୍ରକାର 21st century skill ଶିଖିପାରିବେ। ଯଦି ପ୍ରଥମେ ଭାଷା ଜ୍ଞାନ ନାହିଁ, ମାତୃଭାଷାରେ ଗୋଟେ ପିଲାଟେ ପଢ଼ିବ, ମାତୃଭାଷା ପ୍ରତି ତାର ଯଦି ଜ୍ଞାନ ନାହିଁ, ଓଡ଼ିଆରେ ନାହିଁ କିମ୍ବା ସାନ୍ତାଳୀ ହଉ କି ଅଲଗା କିଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ ଉପରେ ସେ ଥାଉ, ସେ ଜ୍ଞାନ ନାହିଁ, ତାହେଲେ ସେ ଅଲଗା ଜିନିଷକୁ କରିପାରିବ ନାହିଁ। ଆପଣମାନେ ସମସ୍ତେ ଲାଙ୍ଗୁଏଜ ଆକ୍ୱିଜିସନ, ଲାଙ୍ଗୁଏଜ ଡେଭଲପମେଣ୍ଟ ବିଷୟରେ ପଢ଼ିଥିବେ ପେଡାଗୋଜି। ହେଲା, ତ କ'ଣ ଅଛି, ମୁଁ ଏ ବିଷୟରେ ଟିକେ କହୁଛି। ଏଫଏଲଏମ୍ ବିଷୟରେ ଯାହା, ଏଫଏଲଏମ୍ କ'ଣ ସମସ୍ତେ ଜାଣିଛନ୍ତି। ଏଇଟା ନାସ୍ 2021ର ରିପୋର୍ଟ ଅନୁସାରେ, ଗତର କଥା କହୁଛି, 21ର ରିପୋର୍ଟ ଅନୁସାରେ 21 ବର୍ଷ ଥିଲା ଆମର ନାସ୍ ଥିଲା। ଏବେ ନାସ୍ 2024 ଗଲା, ତା ପୂର୍ବରୁ 21 ହେଇଥିଲା। ସେ ଅନୁସାରେ ରିପୋର୍ଟ ଏଇଟା ଥିଲା, ଆପଣମାନଙ୍କ ସମ୍ମୁଖରେ ଅଛି। ବିଲୋ ବେସିକ୍ 26% ବିଲୋ ବେସିକ୍ର ପିଲା ଅଛନ୍ତି, ସେମାନେ ଯେଉଁମାନେ ଲାଙ୍ଗୁଏଜ ଜାଣିପାରନ୍ତି ନାହିଁ 6% ଆଉ 20% ବେଶୀ ମ୍ୟାଥମେଟିକ୍ସ ଆଣନ୍ତି କ୍ଲାସ୍ 3 ପର୍ଯ୍ୟନ୍ତ। ତାପରେ ନିପୁଣ ଭାରତ ମିଶନ ଆରମ୍ଭ ହେଇଥିଲା NEP 2020ର ଇଏ ଅନୁସାରେ। ତାକୁ ପୁଣି ମାନେ ଆମେ ନିପୁଣ ଓଡ଼ିଶା ଅନୁସାରେ ଷ୍ଟାର୍ଟ କରିଥିଲେ। କି କମ୍ପୋନେଣ୍ଟ ଫାଉଣ୍ଡେସନାଲ ଲିଟରେସି, କ'ଣ କ'ଣ କମ୍ପୋନେଣ୍ଟ ରହିଛି? ପ୍ରଥମେ oral language development, reading comprehension। ଗୋଟେ ପିଲା ଗୋଟେ କମ୍ପ୍ରେହେନ୍ସନ୍ ପଢ଼ିପାରୁଥିବ ସ୍ପଷ୍ଟ ଭାବରେ, ଆଉ କନସେପ୍ଟ ଆବାଉଟ୍ କ'ଣ ଲେଖା ହେଇଛି ସବୁ ଜିନିଷରେ, ମାନେ କନସେପ୍ଟ ସେ କିଛି ପାଇପାରୁଥିବ, ଏଇ ବିଷୟରେ ଲେଖା ଅଛି, ରାଇଟିଂ କରୁଥିବ, ଭୋକାବୁଲାରୀ, ସେଇ ସବୁ ଜିନିଷ ଗୁଡ଼ିକ ହେଲା key component of foundational literacy। ଏସବୁ ସବୁ ସାର୍ ମାନେ ଜାଣିଥିବେ ସବୁ ଅଲରେଡ଼ି, ବଟ୍ ଆପଣମାନେ ତ ଏଇଥିରେ master DIET, so mainly focus on FLN। ଏମିତି ନ୍ୟୁମରେସି ଉପରେ ଏସବୁ ମାନେ କି number concept, number and vocabulary, numbers, space and spatial data entry। Data entry ମାନେ ଦ୍ୱିତୀୟ କ୍ଲାସ୍ ପିଲାଟେ ଡାଟା ଏଣ୍ଟ୍ରି କରିପାରୁଛି, କିଛି ସଂଖ୍ୟା ବିଷୟରେ ସେ ଜିନିଷ ଆପଣ ଆମେ ଯଦି ସଂଖ୍ୟା ଏଣ୍ଟ୍ରି କରିବା, ସ୍କିଲ୍ କଥା କହିବା, 21st ସେଞ୍ଚୁରୀରେ ଆଉ ଗୋଟେ ଅଛି ବିଗ୍ ଡାଟା ଆନାଲିସିସ୍। ଆପଣମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଆପଣ ଯେଉଁ କଥାଟା ଗୋଟେ ମୋବାଇଲ ସାମ୍ନାରେ କଥା ହେଇଥିବେ ଆଜି କି ମୋର ଗୋଟେ କାର୍ କିଣିବାର ଅଛି, ତାପରେ ଦିନ ଆପଣଙ୍କୁ କାର୍ର ଆଡ୍ ମାଗିବ ଦେବ କି ନାହିଁ? ଆପଣ କଥା ଏଇ ଜିନିଷଟା ଲକ୍ଷ୍ୟ କରିବେ। ଆଜି କଥା ହେଇଥିବେ କି ଘରେ କି ଆମର କିଣିବାର ଅଛି, ମାନେ ସୁନା କିଣିବାର ଅଛି କୌଣସି, ତାପରେ ସାଙ୍ଗେ ସାଙ୍ଗେ 10 ଆଡ୍ ଆପଣଙ୍କ ମୋବାଇଲରେ ଦେଉଛି। କେମିତି? ସେଟା ସବୁ ସେ ବିଗ୍ ଡାଟା ଆନାଲିସିସ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାର ସବୁ ସେଇ ସବୁ ଜିନିଷ। ଆମେ ଯଦି ପିଲାଙ୍କୁ ଗ୍ରାସରୁଟ୍ ଲେଭେଲରେ ସେ ଜିନିଷ କରିବାନି, ସେମାନେ ଆମକୁ ଯାଇକି ଏଇ ସବୁ ଜିନିଷ ଗୁଡ଼ିକ କେବେ ବି ପଢ଼ିପାରିବେ ନାହିଁ। ଅଲରେଡ଼ି ହ୍ୟୁଜ୍ ଡେଭଲପମେଣ୍ଟ ହେଲାଣି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଆଉ mainly development goals for integrated and holistic development। କ'ଣ କ'ଣ ଗୋଟେ ପିଲାର, children maintain good health and well-being, children become effective communicators, children become responsible learners, positive immediate environment। ଗୋଟେ ପିଲା ଗୋଟେ ପଢ଼ିବା ପାଇଁ ହେଲେ ପ୍ରଥମେ କ'ଣ କ'ଣ ଜିନିଷ ଦରକାର? ଗୋଟେ ଗୁଡ୍ ଏନଭାୟରନମେଣ୍ଟ ଦରକାର। ଯୋଉ ଜିନିଷ ଆପଣ FLN ପ୍ରଦାନ କରୁଛନ୍ତି, ଗୋଟେ ପିଲାକୁ ଭଲସେ ବସଉଛନ୍ତି, ଗୋଟେ ଚଟି ଉପରେ ବସଉଛନ୍ତି, ଆଉ ଗୋଟେ ପିଲା ତଳେ ବସୁଥିବେ, ଗୋଟେ ଡେସ୍କର ସୁବିଧା ନାହିଁ, ଏସବୁ ସବୁ ଗୁଡ୍ ଏନଭାୟରନମେଣ୍ଟ କରାଯାଉଛି। ତାପରେ ପିଲାମାନେ କମ୍ୟୁନିକେଟିଂ ସ୍କିଲ୍ କେମିତି ତାଙ୍କ ଭିତରେ ଡେଭଲପ୍ କରାଯାଇପାରେ, ତାପରେ ତାଙ୍କ ଏନଭାୟରନମେଣ୍ଟ ସହିତ କେମିତି କନେକ୍ଟ କରାଯିବ, ସେଇ ଜିନିଷ ବି ଆମେ ଧ୍ୟାନ ଦେବାର ଅଛି। ହେଲା, ଆଉ କ'ଣ କ'ଣ କନସର୍ନ ଅଛି ଏଇ ସବୁ FLN goal attain କରିବା, ଯୋଉ ଆମର FLN କୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା ଉପରେ କ'ଣ କ'ଣ ଅସୁବିଧା ରହୁଛି? ଲର୍ଣ୍ଣିଂ ଗ୍ୟାପ୍ ରହିଯାଇଛି ଡ୍ୟୁ ଟୁ ସ୍କୁଲ କ୍ଲୋଜ୍। ଆପଣମାନେ ଜାଣିଥିବେ, କୋଭିଡ ସମୟରେ ବହୁତ କି ସ୍କୁଲ କ୍ଲୋଜ୍ ରହିଲା, ସେଇ ସମୟରେ ବହୁତ ଅସୁବିଧା ହେଲା, ପିଲାମାନେ ପାଠ ପଛକୁ ଛାଡ଼ିଦେଲେ। ଗୋଟେ କଥାରେ ଅଛି, ଆପଣମାନେ ଜାଣିଥିବେ, ଓଡ଼ିଆରେ ଗୋଟେ ଅଛି କି ମାନେ ହାଟ ବୁଡ଼ିଲେ ଆର ପାଳିକି, ଚାଷ ବୁଡ଼ିଲେ ଆର ବରଷକୁ, ଆଉ ପାଠ ବୁଡ଼ିଲେ ପୁରୁଷ ପୁରୁଷ। ମାନେ ଗୋଟେ ଜେନେରେସନ ଗ୍ୟାପ୍ ହେଇଯିବ ଯଦି ପାଠ ଆମେ ଯଦି ମାନେ ଗ୍ୟାପ୍ କରିଦେବା। ଯଦି ଆପଣଙ୍କ ପୁଅ ଧର ପାଠ ପଢ଼ିଲାନି, ପୁଅ ଝିଅ ପାଠ ପଢ଼ିଲାନି, ଆପଣଙ୍କ ଗୋଟେ ଜେନେରେସନ ପାଠ ପଢ଼ିଲାନି, ତାର 50-60 ବର୍ଷର ଗୋଟେ ଜେନେରେସନ ଗ୍ୟାପ୍ ହେଇଗଲା। ତ ସେଥିପାଇଁ ଆମେ ମାନେ ସ୍କୁଲ କ୍ଲୋଜର ସମୟରେ ବହୁତ ଅସୁବିଧା ହେଉଛି। ବିଭିନ୍ନ କାରଣ ସ୍କୁଲ କ୍ଲୋଜ୍ ରହୁଛି, ମାନେ ଛୁଟି ପଡ଼ିଯାଉଛି କିମ୍ବା ଅଲଗା କିଛି ଅସୁବିଧା ଅଛି, ଗୋଟେ ଜାଗାରୁ ପିଲା ହେଲେନି କିମ୍ବା ଟିଚର ଆସିଲେନି, ସେ ସ୍କୁଲ କ୍ଲୋଜ୍ ହେଇଗଲା, କିମ୍ବା କୌଣସି ମାଇନ୍ସ ଏରିଆ ହେଲା, ସ୍କୁଲ କ୍ଲୋଜ୍ ହେଇଗଲା, ପିଲାଙ୍କୁ ଦୂର ବାଟକୁ ଯିବା ପାଇଁ ପଡୁଛି, ବହୁତ ପ୍ରକାର ଅଛି। ତାପରେ ଟିଚର ଟ୍ରେନିଂ ଏଇଟା ମାନେ ବହୁତ ବଡ଼ ଇସ୍ୟୁ। ବହୁତ ଟିଚର ଅଛନ୍ତି ଯେଉଁମାନେ କି ଟ୍ରେନିଂ ମାନେ ଠିକ୍ ହିସାବରେ ପାଇପାରୁନାହାନ୍ତି କି ତାଙ୍କୁ ଆହୁରି ଟ୍ରେନିଂ ଦରକାର। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ପ୍ରକାର ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଦିଆଯିବା ଫଳରେ ବି ମଧ୍ୟ ବହୁତ ପ୍ରକାର ଗ୍ୟାପ୍ ରହିଯାଉଛି, ଯାହାଫଳରେ ଆମେ ପିଲାମାନଙ୍କୁ ଯେଉଁ ଜିନିଷ ଦେଇପାରିବା କଥା ସେ ଜିନିଷ ଦେଇପାରୁନାହିଁ। ଆଉ ପେଡାଗୋଜି ଉପରେ ବି ମଧ୍ୟ ବହୁତ ରିସର୍ଚ୍ଚ ହେବାର ଆବଶ୍ୟକ ଅଛି, ଯାହାଫଳରେ ଯାଇକି ଆମେ ପିଲାମାନଙ୍କୁ ଠିକ୍ ପେଡାଗୋଜି ଆଉ ଠିକ୍ ମାନେ କିଛି ମେଥଡ଼ ମଧ୍ୟ ଆଇଡେଣ୍ଟିଫାଇ କରିପାରିବା। ତାପରେ ଲାର୍ଜ କ୍ଲାସ୍ ସାଇଜ୍ ଆଉ ପୁଅର ଷ୍ଟୁଡେଣ୍ଟ ଟିଚର ରେସିଓ, ଏଇଟା ମାନେ ଆମର ଓଡ଼ିଶାରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଓଡ଼ିଶା କଣ, ଆମ ଇଣ୍ଡିଆରେ କ୍ଲାସ୍ ସାଇଜ୍ ବହୁତ ହି ବଡ଼ ରହୁଛି। ଆଉ ଗୋଟେ ମାନେ କ୍ଲାସ୍ରେ ଆପଣ ଗୋଟେ ଧରନ୍ତୁ କ୍ଲାସ୍ 3 ପର୍ଯ୍ୟନ୍ତ ଚଳିଯିବ, ଜଣେ ଟିଚର ଗୋଟେ କ୍ଲାସ୍ରେ ଅପର ପ୍ରାଇମେରୀ ପଢ଼େଇଲେ, କିନ୍ତୁ ମନେକର 6, 7, 8 ପିଲା କଥା ଆସୁଛି, ଜଣେ ଟିଚର ସବୁ ପିଲାଙ୍କୁ ପଢ଼େଇଲା ବେଳକୁ କ'ଣ ହେଇପାରୁଛି? ହେଇପାରୁନି। ସେ ଯେଉଁ ଟିଚର ମାନେ ଆମର ସବୁ ପ୍ରକାର ସୁବିଧା ଥିବା ସତ୍ତ୍ୱେ ମଧ୍ୟ ଟିଚର ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ଟିଚର ଆପଏଣ୍ଟମେଣ୍ଟ ନ ହେବା ପଛରେ ବି ମଧ୍ୟ ବହୁତ କାରଣ ଅଛି। କ୍ୱାଲିଫାଏଡ୍ ଟିଚର ନାହାନ୍ତି। ଆମର ଯେଉଁ 20,000, 30,000 ଆପଏଣ୍ଟମେଣ୍ଟ ଦିଆହେଉଛି, ଆପଣ ଭାବି ନିଅନ୍ତୁ ସମସ୍ତେ କ୍ୱାଲିଫାଏଡ୍ ନୁହନ୍ତି। ଏମିତି ପୋଷ୍ଟ ଅଛି ଯେଉଁ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇପାରୁନାହାନ୍ତି, ଯେମିତି STO, ସେ ପୋଷ୍ଟ କେବେ ବି କୌଣସି ଜାଗାରେ ଫିଲ୍ଅପ୍ ନା ସେକେଣ୍ଡାରୀରେ, ନା ଏଲିମେଣ୍ଟାରୀରେ, ନା ହାୟର ସେକେଣ୍ଡାରୀରେ, କୌଣସି ଜାଗାରେ STO post fill up ହେଇପାରିବ ନାହିଁ। କ'ଣ ପାଇଁ ହେଇପାରିବ?
16,000 ନା 17,000 ଫିଲ୍ଅପ୍ ହେଇପାରୁନି। ତ ଆମକୁ ସେଇ ହିସାବରେ ପ୍ରି ସର୍ଭିସ୍ ମଧ୍ୟ ଟ୍ରେନିଂକୁ ମଧ୍ୟ ସୁଦୃଢ଼ କରିବାର ଅଛି। ତାପରେ ମେନ୍ ହେଲା ଲେକ୍ ଅଫ୍ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ। ଆମେ ସମସ୍ତେ ଅନପ୍ରିଭିଲେଜ, ଯେତେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣମାନେ ସମସ୍ତେ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲର ମାନେ ରିପ୍ରେଜେଣ୍ଟେଟିଭ ହିସାବରେ ଅଛନ୍ତି, ଯେତେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଗୋଟେ ଅନପ୍ରିଭିଲେଜ ସେକ୍ସନର ଟର୍ଚ ବିୟରର। ଆମେ ଜବ୍ କରିଛେ ସେବା ମନୋଭାବ, ସର୍ଭିସ ଅର୍ଥ ହେଲା ସେବା, ସେଇ ମନୋଭାବ ନେଇକି ଆମେ ଜବ୍ କରୁଛେ। ଯଦି ଅଲଗା କିଛି ଜବ୍ କରି, ହଁ, ଠିକ ଅଛି, ଅଲଗା କିଛି ବୃତ୍ତି କରିକି ବି ମଧ୍ୟ ଆମେ ପଇସା କମେଇ ପାରନ୍ତେ, କିନ୍ତୁ ଆମେ ଟିଚର ଜବ୍ ଏଇଥିପାଇଁ କରିଛେ କି ଆମେ ସେବା ଦେବା ପାଇଁ। ତ କିନ୍ତୁ ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ ଯୋଉ ଆମ ସ୍କୁଲ କ୍ଷେତ୍ରରେ କ'ଣ ଅସୁବିଧା ହୁଏ, ଗୋଟେ ପିଲା ଯଦି ଆସିଲା, ସ୍କୁଲକୁ ଆସିଲା, ତା ବାପା ମା ଯେମିତି ଆମେ ଆମ ପିଲାଙ୍କୁ ଯେମିତି ସ୍କୁଲରେ, ଗୋଟେ ପ୍ରାଇଭେଟ ସ୍କୁଲରେ ଦେଲା ବେଳକୁ ତା ପିଲା କ'ଣ ପଢ଼ିଲା, କ'ଣ ପ୍ରୋଗ୍ରେସ ହେଲା, ସେ ଆଜି ଗଲା କି ନାହିଁ, କ'ଣ ଅସୁବିଧା ହେଲା, ତା କ୍ଲାସ୍ ଟିଚର କ'ଣ କହିଲେ, ତାର ୱାର୍କ ବୁକ୍ ଦେଖିବା, ତାର ଡାଏରୀ, ଷ୍ଟୁଡେଣ୍ଟ ଡାଏରୀ ଦେଖିବା, ସେଇ ସବୁ ଜିନିଷ ଗୁଡ଼ିକ ଆମ ସ୍କୁଲରେ ହୁଏ ନାହିଁ। ହୁଏ କି? ହୁଏ ନାହିଁ। ବହୁତ ଅଳ୍ପ ଅଂଶ। ଯଦି ଆପଣ ସ୍କୁଲରେ 100 ଜଣ ପିଲା ଥିବେ, କିନ୍ତୁ ହାର୍ଡଲି 2%, 3% ପ୍ୟାରେଣ୍ଟସ୍ ଆପଣଙ୍କ ସହିତ କମ୍ୟୁନିକେଟ୍ କରୁଥିବେ। ବାକି ପିଲାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେବେ ବି ଆପଣଙ୍କ ସହିତ କମ୍ୟୁନିକେଟ୍ କରନ୍ତି ନାହିଁ, ଯାହାଫଳରେ କି ଆପଣଙ୍କର ଇଣ୍ଟରେଷ୍ଟ ମାନେ ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ହୁଏ। ଏଇଟା ସତ କଥା, ଆପଣ ସମସ୍ତେ ମୋ ସହିତ ଏକମତ ବୋଲି ମୁଁ ଭାବେ। ତାପରେ ସେମିତି ସୋସିଓ ଇକୋନୋମିକ୍ ବ୍ୟାରିୟର, କ'ଣ କ'ଣ ବ୍ୟାରିୟର ଅଛି? ପୋଭର୍ଟି ଅଛି, ଲାଙ୍ଗୁଏଜ ବ୍ୟାରିୟର ଅଛି, ଜେଣ୍ଡର ଡିସ୍ପାରିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ, ଏଇଟା ସବୁ ସ୍କୁଲରେ ଅଛି। ଯେତିକିଟା କ୍ଲାସ୍ ଅଛି ଆପଣଙ୍କ ସ୍କୁଲରେ, କ'ଣ ସେତିକିଟା ଅଛି କ୍ଲାସ୍ ରୁମ୍? ନାହିଁ। ଏଇସବୁ ଜିନିଷ ଗୁଡ଼ିକ ଆମ ପାଖରେ, ଯାହାକି ଆମକୁ ଆମ ଯୋଉ ଗୋଲ୍ ଆଟେଣ୍ଡ କରିବା ପାଇଁ ସେ ଜିନିଷ ସବୁ ଗୋଟେ ଗୋଟେ ହିଣ୍ଡରାନ୍ସ, ଗୋଟେ ଗୋଟେ ବ୍ୟାରିୟର। ଆହୁରି ବି ବହୁତ କାରଣ ଅଛି, ମୁଁ ଏତିକି ସ୍ୱଳ୍ପ ସମୟ ଭିତରେ କ'ଣ କଣ ଷ୍ଟ୍ରାଟେଜି କରିବା ଆମେ ଆଡ୍ରେସ୍ କରିବା ପାଇଁ, ଏଇ ଯୋଉ ଏଫଏଲଏନ୍ କନସର୍ନ ଗୁଡ଼ିକ ଅଛି, ତାକୁ କ'ଣ କଣ ଷ୍ଟ୍ରାଟେଜି ଆମେ କରିବା ମୋଟାମୋଟି ଭାବେ? ଆପଣମାନଙ୍କୁ ତ ଟ୍ରେନିଂ ଦିଆହେଉଛି, ସ୍ପେସିଫିକ୍ ଆପଣଙ୍କୁ ଦାୟିତ୍ୱ ଦିଆହେଉଛି ଏଇ ଜିନିଷଟା କରିବେ। ଆପଣ ଓଭରାଲି କ'ଣ କ'ଣ ଜିନିଷ କରିପାରିବେ? ଆମେ ଯୋଉ ଆର୍ଲି ଚାଇଲ୍ଡହୁଡ୍ ଏଜୁକେସନ କଥା କୁହାଗଲା, ଆମେ ଯୋଉ ପ୍ରି ସ୍କୁଲ ଏବେ ତ ତାକୁ ଇନଷ୍ଟିଟ୍ୟୁସନାଲାଇଜେସନ କରାଗଲା। ପୂର୍ବରୁ ଅଙ୍ଗନବାଡ଼ି ଏସବୁ ଜିନିଷ ଥିଲା, ତାକୁ ତ କରାଯାଉନଥିଲା। ଏବେ ତାକୁ ମଧ୍ୟ ପିଲାକୁ ଇନଷ୍ଟିଟ୍ୟୁସନାଲାଇଜେସନ ପିଲାମାନେ ମଧ୍ୟ କରିବେ। ଆର୍ଲି ଚାଇଲ୍ଡହୁଡ୍ କେୟାର କଥା କୁହାଗଲା। ତାପରେ ଟିଚର ଟ୍ରେନିଂ ଆଣ୍ଡ ଟିଚିଂ ମେଥଡ଼, ଏଇଟା ମଧ୍ୟ ଆହୁରି ବହୁତ ପ୍ରି ସର୍ଭିସ୍ ଆଉ ପୁଣି ସର୍ଭିସ୍ ସମୟରେ ମଧ୍ୟ ଆହୁରି ଟ୍ରେନିଂ ସେସନ୍ ମାନେ କରିବାର ଅଛି। ଆଉ ଟିଚରମାନଙ୍କୁ ବହୁତ ଆଗକୁ ମଧ୍ୟ ନୂଆ ନୂଆ ମେଥଡ଼ ପିଲାଙ୍କର ବିଷୟରେ କରିବାର ଅଛି। କରିକୁଲମ୍ କରିକୁଲମ୍ ଆମେ ସମସ୍ତେ ଜାଣିଥିବା, ଆସ୍ତେ ଆସ୍ତେ ଆମ ସମୟରେ ଯେମିତି କରିକୁଲମ୍ ଥିଲା, ଷ୍ଟ୍ରିକ୍ଟ ଥିଲା, ହାର୍ଡ ଥିଲା, ଆମକୁ ଫେଲ୍ କରିଦିଆଯାଉଥିଲା କ୍ଲାସ୍ 3ରେ, କ୍ଲାସ୍ 5ରେ, କ୍ଲାସ୍ 7ରେ। ତ ଏବେ କିନ୍ତୁ ଆମକୁ କ'ଣ କରାଯାଇଛି, ସେମିତି ଟେନସନ୍ ପଲିସି ନାହିଁ। ଆମର ଜୟଫୁଲ୍ ଲର୍ଣ୍ଣିଂ କଥା କୁହାଯାଉଛି, ସେଇ ସବୁ ଉପରେ ଆହୁରି ରିସର୍ଚ୍ଚ କରିବାର ଅଛି। ଆଉ ଏନହାନ୍ସିଂ ପ୍ୟାରେଣ୍ଟାଲ ଆଣ୍ଡ କମ୍ୟୁନିଟି ଏନଗେଜମେଣ୍ଟ କଥା କହିଲି ମୁଁ ଅଲରେଡ଼ି। ଆଉ ଟେକ୍ନୋଲୋଜି ଫର ଲର୍ଣ୍ଣିଂ, ଆପଣମାନଙ୍କୁ ଗୋଟେ ବହୁତ ଭଲ ଜିନିଷ ଦିଆଯାଇଛି, ଟ୍ୟାବ୍ ଦିଆଯାଇଛି, ଆପଣଙ୍କ ପାଖରେ ଅଛି ସମସ୍ତଙ୍କ ପାଖରେ। ସେମିତି ବହୁତ ଗୁଡ଼ିଏ ମାନେ ଟେକ୍ନୋଲୋଜି ଅଛି ଯୋଉ ଆମେ ଯେଉଁଗୁଡ଼ିକ ୟୁଜ୍ କରିପାରିବା କ୍ଲାସ୍ ଯେମିତି ଟ୍ୟାବ୍ ହେଲା। ଶୁଭୁଛି? ଶୁଭୁଛି, ଶୁଭୁଛି, କିଛି ଅସୁବିଧା ସାର୍? ଶୁଭୁଛି, ଶୁଭୁଛି ଆପଣଙ୍କୁ? ଆମ ପାଖରେ ଅଲରେଡ଼ି ଆମେ ବହୁତ ବହୁତ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ସିମୁଲେସନ୍ ଲ୍ୟାବ୍ ଆସୁଛି। ସିମୁଲେସନ୍ ଲ୍ୟାବ୍ ପିଲାମାନଙ୍କୁ କେମିତି ପୁରା ରିଅଲ୍ ସିଚୁଏସନ୍ ଦିଆଯାଇପାରିବ, ସେଇ ପ୍ରକାର ଜିନିଷ ସବୁ ଏବେ ଆସ୍ତେ ଆସ୍ତେ ସବୁ ଆସିଲାଣି। ଆମେ ସେଗୁଡ଼ିକ ଯେମିତି ଆପଣମାନଙ୍କ ପାଖରେ ପହଞ୍ଚିବ, ସେ ଉପରେ ଧ୍ୟାନ ଦେବାର ଆବଶ୍ୟକ ଅଛି। ତାପରେ ଅଛି ଗଭର୍ଣ୍ଣମେଣ୍ଟ ଆଣ୍ଡ ପଲିସି ଇନିସିଏଟିଭ୍। ଯେମିତି ମୁଁ କହିଲି, ଟିଚର ଆପଏଣ୍ଟମେଣ୍ଟ କଥା ଯେମିତି କହିଲି, ଟିଚର ଆପଏଣ୍ଟମେଣ୍ଟ କଥା ହେଲା କି ଗଭର୍ଣ୍ଣମେଣ୍ଟ ପଲିସି ହେଲା, ସେଇ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। କେବଳ ଏଫଏଲଏନ୍ କିମ୍ବା ନ୍ୟୁଟନ ଓଡ଼ିଶା ନେଇ ଆସିବା ମାନେ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି ମଧ୍ୟ ହେବାର ଅଛି। ଆମର ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାବିବାର ଅଛି ଯେ ଆମ ପାଖରେ କ'ଣ ଅସୁବିଧା, ଯଦି କ୍ଲାସରୁମ୍ ନାହିଁ, ପିଲାମାନେ ବସିବା ପାଇଁ ନାହିଁ, ଖରାରେ ବସୁଛନ୍ତି, ଗଛ ତଳେ ବସୁଛନ୍ତି, ତାହେଲେ ଆମେ କେମିତି ଆମେ ତାହେଲେ ଏଫଏଲଏନ୍ କଥା କହିବା, କେମିତି ତାଙ୍କର ବେସ୍ ଲାଇନ୍ ଷ୍ଟ୍ରଙ୍ଗ କରିବା? ସେ ଜିନିଷ ତ କେବେ ହେବ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ଆଉ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିବାର ଅଛି। ତାପରେ ଏବେ ଯେଉଁ କରେଣ୍ଟ ସିଚୁଏସନ୍ ଅଛି, ହିସାବରେ ନ୍ୟାସନାଲ ଅଛି। ଆଉ ଶେଷରେ ଗ୍ରାସରୁଟ୍ ଲେଭେଲରେ ଆପଣମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଲେଭେଲରେ କାମ କରିବେ, ସେମାନେ ହେଲା ଆପଣମାନେ। ଏଇଟା ଆମର ଷ୍ଟେଟ୍ର, ଏଇଟା ହେଲା state steering committee, state project management unit, district project management unit ଅଛି। ତା ସହିତ ବିଭିନ୍ନ ପ୍ରକାର ଆପଣମାନେ ଜାଣିଥିବେ, ଏନଜିଓ ମାନେ ମଧ୍ୟ କାମ କରୁଛନ୍ତି, ଯେମିତି ପିରାମଲ ଫାଉଣ୍ଡେସନ ହେଲା, ୟୁନିସେଫର କିଛି ମାନେ ଅର୍ଗାନାଇଜେସନ ହେଲା, ସେମାନେ ଆପଣମାନଙ୍କ ସହିତ କାନ୍ଧକୁ କାନ୍ଧ ଦେଇ ସେମାନେ ମଧ୍ୟ କରୁଛନ୍ତି।
ଅଛନ୍ତି, କର୍ଣ୍ଣର ଏଫଏଲଏନ୍ କର୍ଣ୍ଣର ବି କରାହେଇଛି। ଏସବୁ ଜିନିଷ ଅଲରେଡ଼ି କରାହେଇସାରିଲାଣି। କ୍ଲାସରୁମ୍ କୋଅପରେଟିଭ ମଡେଲ, ତାପରେ କମ୍ୟୁନିଟି ଇନଭଲଭମେଣ୍ଟ, ଏସବୁ ଜିନିଷ କମ୍ୟୁନିଟି ଇନଭଲଭମେଣ୍ଟ ଯୋଉଟା ଅଛି, ନିପୁଣ ଓଡ଼ିଶା ମାଧ୍ୟମରେ ଆପଣମାନେ ସବୁ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଏସବୁ କମ୍ୟୁନିଟିକୁ କେମିତି ଇନଭଲଭ କରାଯିବ, ସେ ବିଷୟରେ ଆହୁରି ମଧ୍ୟ ଫୋକସ୍ କରାଯାଉଛି। ଏଗୁଡ଼ିକ ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯୋଉଗୁଡ଼ା ଏବେ ବି ନୂଆ କିଛି ଡେଭଲପ୍ ହେଇଗଲାଣି। ଏଗୁଡ଼ିକ ପୂର୍ବରୁ ବୋଧେ ଥିଲା, ଏବେ ବି ଅଛି ବୋଧେ। ଡେଭଲପମେଣ୍ଟରେ ମାନେ ଆମକୁ କୁହାଯାଇଛି ଏନ୍ଇପି 2024ରେ କି ଯେଉଁମାନେ ଟିଚର ଅଛନ୍ତି, ତାଙ୍କର TPD, teacher professional development course ମାନେ ସବୁ କରାଯିବ, ଯେଉଁମାନେ ଅନଲାଇନ୍ ମୋଡ଼ରେ, ବ୍ଲେଣ୍ଡେଡ୍ ମୋଡ଼ରେ ହଉ, ଅଫଲାଇନ୍ ହଉ, ଅନଲାଇନ୍ ହଉ, ସେମାନେ ଅତି କମରେ ସାର୍ 50 ଘଣ୍ଟା ଗୋଟେ ହିସାବରେ 50 ଆୱାରର ଆପଣମାନେ ଟିଚର ପ୍ରଫେସନାଲ ଡେଭଲପମେଣ୍ଟ କୋର୍ସ ମାନେ କରିବା ପାଇଁ ପଡ଼ିବ, ହେଲା। ମନିଟରିଂ, ଆପଣମାନେ ଏବେ ଜାଣିଛନ୍ତି, ଡାଏଟ୍ ପ୍ରମୁଖ ଭୂମିକା ଗ୍ରହଣ କରେ କି ଡାଏଟ୍ ସିଆରସି ଲିଙ୍କେଜ ମାଧ୍ୟମରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଏଫଏଲଏନ୍କୁ ଗ୍ରାସରୁଟ୍ ଲେଭେଲରେ, ସ୍କୁଲ ଲେଭେଲରେ, ସେଥିରେ ଡାଏଟ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା କମ୍ୟୁନିଟି ଆୱାରନେସ୍ କିଛି ପୋଷ୍ଟର ଅଛି, ଯେଉଁଗୁଡ଼ିକ ଆପଣମାନେ ଏତିକି କହିବା ପାଇଁ ଚାହୁଁଛି କି ଆମେ ଗୋଟେ ହେଲ୍ଦି କମ୍ୟୁନିଟି ଆଉ ଯୋଉଟା ବିଶ୍ୱଗୁରୁ କଥା କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଯଦି ଆମେ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଆମର ଯୋଉ ଆର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ ଯୋଉଟା ଅଛି, ତାକୁ ମାନେ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଆମେ ଆଗକୁ ଗୋଟେ ବିଶ୍ୱଗୁରୁର ସମ୍ମାନ ପାଇପାରିବା। ତା ଛଡ଼ା ପିଲାମାନଙ୍କୁ ଯୋଉ ହାୟର ଲେଭେଲରେ ସେମାନଙ୍କ ଲର୍ଣ୍ଣିଂ ପାଇଁ ଆହୁରି ସୁବିଧା ହେବ। କାରଣ ପିଲା ଏବେ ଆସୁଛନ୍ତି ନବମ ଦଶମରେ, ସେମାନେ ବେଶୀ ନିଜ ନାଁ ଛଡ଼ା ଆଉ କିଛି ଲେଖିପାରୁନାହାନ୍ତି, କିଛି ପଢ଼ି ପାରୁନାହାନ୍ତି। ତାଙ୍କୁ ସେଇ ସମୟରେ ମାନେ ପଢ଼େଇକି ପାସ୍ କରିବାଟା ବହୁତ ଡିଫିକଲ୍ଟ। ତାକୁ ପାସ୍ କରେଇଲେ ବି ସେମାନେ କିଛି ମାନେ କାର୍ଯ୍ୟକ୍ଷମ ଗୋଟେ ନାଗରିକ ହିସାବରେ ସମାଜରେ ରହିପାରିବେ ନାହିଁ। ତ ଆମକୁ ବିଶ୍ୱଗୁରୁ ହେବା ପାଇଁ ହେଲେ ପ୍ରଥମେ ଫାଉଣ୍ଡେସନ ଲେଭେଲରେ ଯୋଉ ଏଫଏଲଏନ୍ କଥା କୁହାଗଲା, ଏବେ ନିପୁଣ ଓଡ଼ିଶା କଥା କୁହାଗଲା, ତାକୁ ଆହୁରି ମାନେ ତା ଉପରେ କାମ କରିବାର ଅଛି, ବହୁତ ଆଗକୁ ଯିବ ଏସବୁ ଜିନିଷ। ଆଉ ନିପୁଣ ଓଡ଼ିଶା ମଧ୍ୟ 2026 ମସିହା ସୁଦ୍ଧା ଆମକୁ ସବୁ ଯେମିତି ଓଡ଼ିଶା ତଥା ଭାରତର ସବୁ ପିଲା ଯେମିତି କ୍ଲାସ୍ 3 ଗ୍ରେଡର ଗୋଟେ କମ୍ପିଟେନ୍ସି ଲେଭେଲରେ ଡେଭଲପମେଣ୍ଟ ଅଛି, ସେଥିପ୍ରତି ଆମେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକ ଅଛି। ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଜିର ସ୍ୱତନ୍ତ୍ର ଅତିଥି ପ୍ରିୟରଞ୍ଜନ ପ୍ରଧାନ, OES 2 headmistress, class High School, Angul ମହୋଦୟଙ୍କୁ। ସେ ଆମର ଗୋଟେ ଇନଭିଟେସନକୁ ପ୍ରତ୍ୟାଖ୍ୟାନ କରିପାରିଲେନି। ଗତକାଲି ସନ୍ଧ୍ୟାରେ ସାର୍ଙ୍କୁ କହିଥିଲୁ, ହଁ ନାହିଁ ହଁ ନାହିଁରେ, କିନ୍ତୁ ହଠାତ୍ ଆସିଲେ ଏବଂ ଆସିକି ଆମମାନଙ୍କୁ ବହୁତ କମ୍ ସମୟ ଭିତରେ ସେ ପ୍ରିପାରେସନ୍ କରିକି ଗୋଟେ ସ୍ଲାଇଡ୍ ମାଧ୍ୟମରେ ପ୍ରେଜେଣ୍ଟେସନ୍ ରଖିଲେ। ବହୁତ ସେଇ ମାନେ ଏଇ ଅଳ୍ପ ସମୟ ଭିତରେ ସବୁ କଥା ସେଥିରେ ମତେ ଲାଗିଲା ଇଣ୍ଟିଗ୍ରେଟ୍ କରିଛନ୍ତି। ଲାଇକ୍ ଆମର ଷ୍ଟାଟସ୍ ଅଫ୍ ଓଡ଼ିଶା, ଓଡ଼ିଶାରେ ଆମର କ'ଣ ସ୍ଥିତି ଅଛି, ଆମ ନାସ୍ରେ ଆମର ରେଜଲ୍ଟ କ'ଣ ଥିଲା, ଆମ ପିଲାମାନେ କୋଉଠି ପଛରେ ଅଛନ୍ତି, ସେଇଠୁ ଆରମ୍ଭ କରି ଆମ ପାଇଁ କ'ଣ କନସର୍ନ ଅଛି, ଯୋଉ ଏଫଏଲଏମ୍ ଗୋଟେ ମିଶନ ମୋଡରେ ଏବେ ଆମ ହାତକୁ ନେଇଛନ୍ତି ଉଭୟ ଦେଶ ଏବଂ ରାଜ୍ୟ ଏବଂ ଆମ ଜିଲ୍ଲାରେ ସ୍ପେସିଫିକ୍ ଆମେ ଯୋଉ ଯାହା ଯାହା କାମ କରୁଛନ୍ତି ଏଫଏଲଏମ୍ ହାସଲ କରିବା ପାଇଁ କ'ଣ କ'ଣ ସବୁ କନସର୍ନ ରହିଛି, ଯେମିତିକି ପ୍ୟାରେଣ୍ଟାଲ ଇନଭଲଭମେଣ୍ଟ, ସେଇ ଉପରେ ବି ଆମର ସାର୍ ପେପର ଥିଲା ଗତକାଲି ଯେ କମ୍ୟୁନିଟି ଇନଭଲଭମେଣ୍ଟ କେମିତି ହବ, ସେଟା ବି ଗୋଟେ କନସର୍ନ। କିନ୍ତୁ ଆଜି ଡେଟ୍ରେ ଲୋକ ନିଜ ପିଲା ଛୁଆ କଥା ଚିନ୍ତା କରୁନାହାନ୍ତି, କିନ୍ତୁ ରୋଜଗାର ହବ, ପଇସା ପତ୍ର କୋଉଠୁ ଆସିବ, ପରିବାର କେମିତି ଚଳିବ, ତା ଉପରେ ଯେତିକି ଧ୍ୟାନ ଦଉଛନ୍ତି, ନିଜ ପିଲାମାନଙ୍କର ଶିକ୍ଷା ପ୍ରତି ସେତିକି ସେମାନଙ୍କ ଦାୟିତ୍ୱ ରହୁନି ଭଳିଆ ଲାଗୁଛି। ଏବଂ ସେଟା କେମିତି ସେଥିରେ ସୁଧାର ଅଣାଯାଇପାରିବ, ସେ ଉପରେ କାଲି ବି ପେପର ଥିଲା। ଆମର ବି ଏଠି ଗୋଟେ ବ୍ରେନଷ୍ଟର୍ମିଂ ହେଇଥିଲା, ଡେଫିନେଟଲି ସେ କଥାଟା ଉଲ୍ଲେଖ କରିଥିଲେ ସାର୍। ଆଉ ଆମର ଯୋଉ ସୋସିଓ ଇକୋନୋମିକ କଣ୍ଡିସନ ରହିଛି, ପୋଭର୍ଟି, ଲାଇକ୍ ପୋଭର୍ଟି ଆଉ ଏସବୁ, ଏଇଟା ତ ଆମ ହାତରେ ନାହିଁ, ତଥାପି ଗଭର୍ଣ୍ଣମେଣ୍ଟ ଲେଭେଲରେ ତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆମର ବି ଦିଆଯାଉଛି ଆରଟିଇ ହିସାବରେ ପିଲାମାନଙ୍କୁ ବୁକ୍ସ, ଟେକ୍ସଟ ବୁକ୍ସ, ୟୁନିଫର୍ମ ଏଗୁଡ଼ାକୁ ପ୍ରୋଭାଇଡ କରାଯାଉଛି। ଟିଚର ପିପୁଲ ରେସିଓ କଥା କହୁଥିଲେ, those are definitely concern for us. ସେଇଟା କେମିତି ଆଡ୍ରେସ୍ କରାଯିବ, ଯୋଉ କନସର୍ନ ଅଛି ତାକୁ କେମିତି ଆଡ୍ରେସ୍ କରିବା, ସୋ that ଯୋଉ ଆମର ଟାର୍ଗେଟ ଅଛି 2026-27 ମସିହା ସୁଦ୍ଧା ସବୁ ଶିକ୍ଷାର୍ଥୀ ମାନେ ଏଫଏଲଏନ୍ ଗ୍ରେଡର ସମସ୍ତ ଶିକ୍ଷାର୍ଥୀ ଏଫଏଲଏନ୍ ହାସଲ କରିବେ, ସେଟା ସମ୍ଭବ ହେଇପାରିବ ଯଦି ଆମେ ପ୍ରପର ଷ୍ଟ୍ରାଟେଜିଟାକୁ ଗ୍ରହଣ କରିପାରିବା। ମୁଁ ଭଲ ଲାଗିଲା ସାର୍। ଆପଣମାନେ ଜାଣିଛନ୍ତି, ସେ ଗୋଟେ ଆଡମିନିଷ୍ଟ୍ରେଟର ବେଶୀ, ଏକାଡେମିସିଆନ ଏବେ କମ୍। ଏଇଥିପାଇଁ ବହୁତ ଇସ୍ୟୁଜ ଥାଏ ସ୍କୁଲ ମାନଙ୍କରେ। ହେଡମାଷ୍ଟର ହିସାବରେ ସାର୍ ହେଡମିଷ୍ଟ୍ରେସ୍ ଭାବେ ଅଛନ୍ତି ସେଠି ଗାର୍ଲସ ହାଇ ସ୍କୁଲରେ। ବହୁତ ଫ୍ୟାକଲ୍ଟି ବହୁତ ଅଛନ୍ତି, ତାଙ୍କର ସବଅର୍ଡିନେଟ୍ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ କରିବା। ତେଣୁ ଏଇ ଯୋଉ ଏଲିମେଣ୍ଟାରୀ ଲେଭେଲ କ୍ଲାସ ଏଫଏଲଏମ୍ କଥା, ତା ଉପରେ ସାର୍ଙ୍କର ମୁଁ ଭାବୁଥିଲି ଏତେ ନଥିବ, ସାର୍ ଜାଣିନଥିବେ, କିନ୍ତୁ ମତେ ଲାଗୁଛି କି ନାଇଁ, ସାର୍ ବହୁତ କଲଚର କରିଛନ୍ତି, ଜାଣିଛନ୍ତି, which is a good sign for our system. ତେଣୁ ସେଇ ଏଇ ଅଳ୍ପ ସମୟ ଭିତରେ ଆସିକି ଏସବୁ କଥା କହିଲେ, ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଏବେ ଆମେ ତ ପେପର ପ୍ରେଜେଣ୍ଟ କରିବା ନିହାତି, କିନ୍ତୁ ଆମର ଯୋଉ ସ୍ପିକର୍ସ ଅଛନ୍ତି, ରିସୋର୍ସ ପର୍ସନ ଅଛନ୍ତି, ଆମ ପାଖରେ ଆଜି ଡକ୍ଟର ଅଜୟ କୁମାର ସ୍ୱାଇଁ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଏମକେସିସିଟିର। ତାଙ୍କର ବି ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ ସେ ରଖିଛନ୍ତି। ମୁଁ ଭାବୁଛି ସାର୍ଙ୍କ ଠାରୁ ଆରମ୍ଭ ହେଲା ଏବଂ ଅଜୟ ସାର୍ଙ୍କ ପାଖରେ ସେଇଟା ଆମେ ଶେଷ କରିବା। ତାପରେ ଆମର ଯୋଉ ପେପର ଅଛି, ତାକୁ ପୁଣି ଆମେ ପ୍ରେଜେଣ୍ଟ କରିବା। So I would like to invite Dr. Ajay Kumar Swain, Assistant Professor, MKCCT, to present a talk.
Respected Principal Sir, Priya Sir, Headmistress, Government Girls High School, Angul, all other faculty members of DIET, on the dais, of the dais, and all the teachers, CRCC, and other dignitaries of the dais, and my dear and lovable student teachers. So, this is a very good platform for us for learning. I want to share my experience. I started this journey when I was a primary school teacher because I joined as a Swechchhasevi Shiksha Sahayak. When I was a primary school teacher, I delivered my speech and talks in national and international conferences organized by BHU, Delhi University, RI Mysore, RI Ajmer, in different Santiniketan, different platforms. Due to the blessing of Lord Jagannath, then I got OS2 with my friend Vikram sir, who is the dynamic principal of DIET today, your known face. Then now I have got another chance to work with the higher education department as the assistant professor. So during all my journey, I learned a lot only participating in different seminars and conferences. So this is a very good platform for us. We have to participate eagerly, motivatedly, and try our best to share our views and opinions and learn from others, being a good listener. So in this auspicious occasion, again I give my thanks to the principal sir and his faculty members, team members, as they have invited me to take a part and share with you and have a scope to learn from you all. Thank you, sir. Again. So this is a paper. This paper is based on qualitative study. So study is two types, research study is two types. One is qualitative study, another is the quantitative study. This is not based on research study because I am not a grassroots worker now. ମୁଁ ଯଦି ଆପଣମାନଙ୍କ ଭଳିଆ ଯେତେବେଳେ ପ୍ରାଇମେରୀ ସ୍କୁଲରେ କାମ କରୁଥିଲି, ମୁଁ ଯୋଉ ନ୍ୟାସନାଲ ସେମିନାରକୁ ଯାଏ, କ୍ୱାଣ୍ଟିଟେଟିଭ ଷ୍ଟଡି ନେଇକି ଯାଏ। ସ୍କୁଲରେ ଗୋଟେ ଇମ୍ପ୍ଲିମେଣ୍ଟ କରେ ଆକ୍ସନ ରିସର୍ଚ୍ଚ ନେଇ ଏବଂ ତାର ଫାଇଣ୍ଡିଙ୍ଗସଟାକୁ ନେଇକି ମୁଁ ଯାଏ ସେଠି ପ୍ରେଜେଣ୍ଟ କରିବା ପାଇଁ। I expect from you in the next seminar, you have to come with such type of paper. That paper is known as quantitative paper. So this is qualitative paper. Just an idea, you know everything. Just I am just remind you, recall you through my paper. Let us go through the different slides. The first question is to the house. Why FLN concept came to the existence of today? କାହିଁକି ଏଇ FLN concept ଆମର ଆସିଲା? ମୋ ପୂର୍ବରୁ ପ୍ରିୟରଞ୍ଜନ ସାର୍ କହୁଥିଲେ, ଆପଣମାନେ କିଛି ସପୋର୍ଟ କରିବେ କି ଆଉ କଣ ବି କାରଣ ଥାଇପାରେ। ଗୋଟେ ମୁଖ୍ୟ କାରଣ ଅଛି।
କଣ ସାର୍? ସାର୍ କୁହନ୍ତୁ ଆଜ୍ଞା। ସାର୍ ତ କହିଲେ ସେଇ କଥା। ଆଉ ଗୋଟେ ମୁଖ୍ୟ କାରଣ ସାର୍? ନୋ ସାର୍ କହିଲେ।
ବେସିସରେ, ଅଲ୍ ଇଣ୍ଡିଆ ବେସିସରେ ପ୍ରାୟ ପାଖାପାଖି 5 କୋଟି ପିଲା ତୃତୀୟ ଶ୍ରେଣୀର ଦକ୍ଷତା ପଞ୍ଚମ ଶ୍ରେଣୀର ପିଲା କରିପାରିଲେ ନାହିଁ। ତ ସେଇଥିପାଇଁ ଆମର NEP 2020ରେ FLN ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି।
ଆଚ୍ଛା, ହଁ, କୁହନ୍ତୁ ସାର୍।
ମୋ ମତରେ ଆମର ଯେତେବେଳେ 2001 ପରଠାରୁ ଯେତେବେଳେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଲା, ସେ ପ୍ରୋସେସ୍ ତା ପୂର୍ବରୁ ବି, କିନ୍ତୁ ଜଷ୍ଟିସ୍ ବର୍ମା କମିଟି ରିପୋର୍ଟ ଅନୁସାରେ ପାଖାପାଖି 93% ଅଫ୍ ଟିଚର୍ସ ଯୋଉଟାକି ଏଲିଜିବିଲିଟି ବେସ୍ଡ ହେଇଯାଉଛି। ଆମର ଜଷ୍ଟିସ୍ ବର୍ମା କମିଟି ରିପୋର୍ଟ 2012 ଅନୁସାରେ। ତାପରେ ଆମର ଟିଚର୍ସ ଟ୍ରେନିଂକୁ 1 ଇୟର ବିଏଡ୍ କଲେଜକୁ 1 ଇୟର ବିଏଡ୍ କୋର୍ସକୁ 2 ଇୟର କରାଗଲା। Learning outcomes are very
ଆମେ ଟିକେ ଟ୍ରାକ୍ ଚେଞ୍ଜ କଲେ ସାର୍। ଆପଣମାନେ, ମୁଁ କହୁଛି, ବସନ୍ତୁ ସାର୍। ଆମେ NEP 2020 ଡକ୍ୟୁମେଣ୍ଟସଟାକୁ ପଢିଛେ। ପ୍ରଥମେ ଅଛି 85% brain development can possible at the age of 6, research study says. ଏବଂ ଆପଣ ଜାଣିଛନ୍ତି, ସାର୍ ଯୋଡ଼ିଏ କଥା କହୁଥିଲେ, ଗୋଟେ ନାସ୍ ସର୍ଭେ 2017 ଆଉ ଗୋଟେ ଆସର 2018। ସେଥିରେ ଆମର ଯୋଉ poor achievement in language and numeracy ସେଇଟା ନଜରକୁ ଆସିଲା। ତେଣୁ ଏହା ଜଣାଗଲା ଯେ ଯଦି ଆମେ FLN ଉପରେ ଗୁରୁତ୍ୱ ନ ଦଉଛେ, FLN କୋଉ କ୍ଲାସକୁ ବେସ୍ କରୁଛି? NEP 2020 says class 1 and 2. But in our state, we include or add class 3. But NEP 2020 says, sir, I principal sir, NEP 2020 says class 1 and 2.
Covid ପାଇଁ କ୍ଲାସ୍ 3ଟାକୁ ଆଡ୍ କରାଯାଇଛି।
In our state, class 3 ଟାକୁ ଆମେ ଆଡ୍ କରିଛେ, ବୁଝିପାରିଲେ? ତେଣୁ ଏଇ ପିଲାଙ୍କର ବୟସ କେତେ? ବୟସ କେତେ? 6 ବର୍ଷରେ ଆମେ କ୍ଲାସ 1 କୁ ଯୋଡୁଛେ ଏବଂ ସେଥିରେ NEP 2020ରେ ପ୍ରି ସର୍ଭିସ ପ୍ରି ପ୍ରାଇମେରୀ ଏଜୁକେସନକୁ ମଧ୍ୟ ଇନକ୍ଲୁଡ କରାଗଲା ସ୍କୁଲ ଏଜୁକେସନ ସହିତ। So government will carefully give all sorts of facility and taking care of the children from the age of 3. So in this context, in different point of view, different regions, FLN program has been taken into mission mode activity of our government, not only state government but also central government. So in this context, the paper is just prepared. Okay. What is the general concept of FLN? So, Madam was also presented in her paper the concept of FLN. Just I am presented in this slide as a bullet point. That is, foundational literacy and numeracy is based on okay.
Hello.
So, foundational literacy and numeracy refers to the basic skills in reading, writing and mathematics. Why it is essential? Why these basic skills, reading, writing and mathematics, is essential? Now, further learning of the learner. ଯଦି ଏଇ basic skill ପିଲା ପାଖରେ ନାହିଁ, ତାର day by day higher learning କୁ ସେ ଯାଇପାରିବ ନାହିଁ। Improving the ability to understand written text. It may be newspaper, it may be magazine, it may be any type of write-ups. The child cannot read and understand. Express thoughts coherently. We are expressing our thoughts, views in different platforms. So how the child will be able to express his or her thought efficiently and coherently? Perform simple calculations. Simple calculations can be done by the student. So these are the essentials of FLN programs. These are crucial for a child's academic success and future development. Two things are there.
One is academic success and another is future development. So without these, all these learning or abilities enhanced with the learners, so the learner cannot go ahead and ahead with the academic success and future development. Why we are giving focus on the FLN? That means need of the FLN, foundational literacy and numeracy. Three points are there. One is low learning level. ଯୋଉଟା ଆପଣମାନେ ଏଇନା କହୁଥିଲେ, ସାର୍ ବି କହୁଥିଲେ, low learning level. It was found out by different surveys. Increase the dropout rate. So dropout rate gradually increase and increase. In pen and paper there is no dropout, but in real sense there is dropout. Yes or no? Are you agree with me? Because you are the practical soldiers, field soldiers. You have the right report. Third is inappropriate language and mathematics skills. The language, this is not, we are not using our language appropriately, and we have also lack our mathematical skills. So, universal FLN objectives. What are the universal? The Minister of Education, Government of India, has started this program in the mission mode with all these objectives. What are those? One is making learners competent in doing meaningful reading and writing by the time they enter grade 3. ଯେତେବେଳେ ଗୋଟେ ପିଲା ଗ୍ରେଡ୍ 3 ରେ ଏଣ୍ଟ୍ରି କରୁଛି, ସେତେବେଳକୁ ସେ ତାର ଦକ୍ଷତା ହାସଲ କରିବ how to read and write meaningfully. Second, developing the basic understanding and competencies related to numeracy and its related concept among learners. Third is developing skills among the learners to link their outside school experience. ତା ଉପରେ ବେଶୀ ଫୋକସ୍ ଦିଆଯିବ। The learner only spends 6 hours in the school. In case of early grade students, there the hour may be lesser than 6 hours. But most of the time the child lives in the family, in the environment, in the society. So number of activities are there. So those experience help the child to learn in a real meaning or meaningful sense. That is, outside school experience is very vital for the child's learning. So this is the third objective of FLN program. What is foundational literacy? Under foundational literacy, we should develop the reading for joy. जो reading skill କଥା ଆମେ କହୁଛେ, writing skill କଥା କହୁଛେ, the child will enjoy the reading and enjoy while writing. How? The reading should be comprehension, or reading is comprehension. What material the child will read, he or she must comprehend the writer. That skill should be obtained and developed with the learners. Otherwise, the objective of FLN cannot be achieved. Listening and speaking with comprehension. When the child speaks, there should be a meaning, should understand the meaning. When listening to others, the child must have to understand and comprehend what the speaker speaks. Writing for various purposes. Various purposes, even if we are going to the bank, how to fill up the form, go to the post office, go to the any shopkeeper, how to write the credit note. Every type of writing application in different purposes, writing letters to the parents. ଏବେ ଆମ ସ୍କୁଲ ସିଲାବସରେ ସବୁଗୁଡ଼ା ମଧ୍ୟ ଉଠି ଯାଇଛି, ଅଛି କି? ମତେ କୁହନ୍ତୁ, କାରଣ ମୁଁ ସ୍କୁଲ ଏଜୁକେସନ ଛାଡ଼ିଦେଲି କିଛି ବର୍ଷ ହେଲା। ଅଛି ଲେଟର ରାଇଟିଂ ବାପା ପାଖକୁ ମା ପାଖ ଅଛି? Very good. Show ଏଇଗୁଡ଼ାକୁ ଆମେ ଡେଭଲପ କରିବାର ଅଛି। So foundational numeracy, competent in counting, development of number sense, development of mathematical thinking, understanding about numbers, application basic operations on numbers for problem solving. ଆମେ ପିଲାବେଳେ ଯିଏ ବନ୍ଧୁ ଯିଏ ପାଠ ପଢିବାକୁ ଆସୁଥିଲେ, ଆମେ ଛୋଟ ଛୋଟ ଥିଲା ପଚାରନ୍ତି, କହିଲ ପୁଅ, ଗଛ ଉପରେ 50ଟା କାଉ ଥିଲେ, ଜଣେ ବାଣୁଆ ଆସି ଗୁଳି ମାରିଲା, କେତୋଟା କାଉ ମଲେ? ଏଭଳି ପ୍ରଶ୍ନ ପଚାରନ୍ତି ବା କେତେଟା ବଗ ମଲେ। Oral mathematical work we are there. ଜଣେ କିଏ କହୁଥିଲେ ଆଜି, ସାର୍, ବୈଦିକ ଗଣିତ, ଶିଶୁ ମନ୍ଦିରରେ ଗୋଟେ ବୈଦିକ ଗଣିତ ପାଠ ପଢାଯାଏ। ଯୋଉମାନେ ଶିଶୁ ମନ୍ଦିର ଏକ୍ସପିରିଏନ୍ସ ଥିବ ଜାଣିଥିବେ। ଆମେ ଆମେ ଏଇଭଳିଆ ଆକ୍ଟିଭିଟିରେ ପିଲାଙ୍କୁ ଯଦି ଇନଭଲ୍ଭ ନ କରିବା, ତାହେଲେ ଏଇ ଯୋଉ development of mathematical thinking cannot be improved. Then understanding about numbers, application, basic operation of numbers for problem solving. ଆମେ ବିଭିନ୍ନ ପ୍ରକାର ଇନଡୋର ଗେମ୍ ଖେଳୁଛେ, ଚେସ୍ ଖେଳୁଛେ, ତାସ ଖେଳୁଛେ, ଲୁଡୋ ଖେଳୁଛେ, କଉଡ଼ି ଖେଳୁଛେ। କଉଡ଼ି ବି ଖେଳନ୍ତି ନା ନାଇଁ? ଆମେ ପିଲାବେଳେ ଯାହା ଖେଳୁଥିଲୁ, ଏଇ କଇଁଆ ମଞ୍ଜିକି ନେଇକି ଖେଳ କରାଯାଏ, 5ଟା, 10ଟା, 6ଟା ଏମିତି ସବୁ ନେଇ ଖେଳ କରାଯାଏ। So these are the variety of activities you have to develop and you have to use inside the classroom, whereas you can improve the mathematical skill of the students. ELPS approach. This is a very good approach. E means experience with the physical object. The child doesn't know the apple. First of all, we are showing the apple, real object, and then give information, this is the apple. The child has a real experience with the physical object. Then language, the child describes the language. Using the language, the child can describe what is it. This is a fruit, apple is a fruit, orange is a fruit, grapes is the fruit. So language, use of language. Language means child's language. P ହେଲା pictures that represent the experience. ଆମେ ବିଭିନ୍ନ ସମୟରେ ବିଭିନ୍ନ ପିକ୍ଚର ଦେଖେଇଥାଉ ପିଲାଙ୍କୁ। ପିକ୍ଚର ଦେଖିକି ପିଲା ତାର ଏକ୍ସପିରିଏନ୍ସ ଟାକୁ କହିବ, କଣ ସେ ପିକ୍ଚରରୁ ସେ ଅବଜର୍ଭ କରୁଛି, କଣ ପିକ୍ଚରରୁ ସେ ଗେସ୍ କରୁଛି, ସେ ତାର ସେୟାର କରିବ ଅନ୍ୟମାନଙ୍କ ଆଗରେ। S, written symbols that generalize the experience. So ELPS approach should be used in the FLN classes. ଏସବୁ ଆମେ କାହିଁ କରିବା? For attainment of FLN goals. And how can we attain the FLN goals? Give focus on innovative classroom practice, because this seminar is based on classroom practices for achieving FLN goal. Yes or no? So, to achieve the FLN goal, we have to give focus on innovative classroom practices. Then what is innovative classroom practice? Innovative classroom practice ଟା କଣ? There are three words. ଏଇ ତିନିଟା ଶବ୍ଦକୁ ଆମେ ବୁଝିବା। One is there must be a change. What is the traditional or past activities that must be changed? How it will be changed? It will be changed as per the interest of the learner, as per the environment of the learner, as per the experience of the learner. Learner ର ଯାହା ଅନୁଭୂତି ଅଛି, ସେ କୋଉ ପରିବେଶରେ ରହୁଛି। ମୁଁ ଯଦି ଏଇନା ସାନ୍ତାଳ କମ୍ୟୁନିଟିରେ ଯାଇକି ଅନୁଗୁଳ ଟାଉନରେ ଥିବା ଆକ୍ଟିଭିଟି କରିବି, ସେ ପିଲାଙ୍କୁ କିଛି ବେନିଫିଟ ହବ? ତାଙ୍କର ସେ ଅନୁଭୂତି ଅଛି। ତେଣୁ experience, their ability, their environment is very important. As per the ability, experience and ability, the change must be there. If there is change, there is innovative practice inside the classroom. Second one is transformation. What is transformation? Change in students' perspective, change in students' beliefs, change and understand through critical thinking, reflection and meaningful engagement. ମୋର ପିଲାବେଳେ ମନେ ଅଛି, ଆମେ ସବୁ ସିକା ତିଆରି କରୁଥିଲୁ କାଗଜରେ, ଡଙ୍ଗା ତିଆରି କରୁଥିଲୁ କାଗଜରେ, ଅନ୍ୟାନ୍ୟ ଆକ୍ଟିଭିଟି, ଆମ୍ବ ତିଆରି କରୁଥିଲୁ ମାଟିରେ ଏବଂ ଗୋଟେ ହସ୍ତକର୍ମ ଥାଏ ଛୁଆବେଳେ। ବହୁତ ଆଗ୍ରହ, ଆନନ୍ଦ ମିଳେ ସେଥିରୁ ଏବଂ ଆମେ ଚେଷ୍ଟା କରୁ କେମିତି ତିଆରି କରିବୁ, ସେସବୁ କାମ ଗୁଡା କରିବୁ। ଯୋଉଟା ଆର୍ଟ ଇଣ୍ଟିଗ୍ରେଟେଡ ଲର୍ଣ୍ଣିଂ କଥା ଆମେ କହୁଛେ, ସେଗୁଡା ହଉଛି art integrated learning, play integrated learning ବା pedagogy. Integration of new idea. ଆମେ ଥରେ ଆମେ ମ୍ୟାଥମେଟିକ୍ସରେ ଯୋଉ ଥାଏ ଥିଓରମ, ଆଉ ମ୍ୟାଥମେଟିକ୍ସ ସାର୍ ରାତିରେ ଆମକୁ ପଢଉଥିଲେ ନାଇନ୍ଥ କ୍ଲାସରେ, ଥିଓରମଟା ହେଇପାରିଲାନି। ସକାଳୁ ସେ ୱାସରୁମ ଯାଉଛନ୍ତି, ୱାସରୁମ ମାନେ ସେତେବେଳେ କଣ ଥିଲା? ପୋଖରୀ। ସେ ହଠାତ୍ ଅଧାରୁ ଫେରି ଆସିଲେ। ସାର୍, ଆପଣ ବ୍ୟସ୍ତ ହଉଥିଲେ ଯିବା ପାଇଁ, ଫେରି ଆସିଲେ। ନା ନା, ଗୋଟେ କାଠିରେ ଧରିକି ସେ ସେଇ ଥିଓରମଟାକୁ କଷିଦେଲେ ବାଲିରେ। This is the real thought of the teacher. When we sleep, when we walk, when we work, when we eat, when we sit, ଶିକ୍ଷକର ସଦାବେଳେ ଇନୋଭେଟିଭ ଆଇଡିଆ ଆସୁଥାଏ। ଯଦି ସେ ଚେଷ୍ଟା କରିବେ, ଅନେକ କଥା ମନକୁ ଆସିବ। ସେ ଇନୋଭେସନଟା ହଉଛି new idea. As per the situation, environment, child's experience, we have to apply our new idea. ଏ ତିନିଟା ଯାକ ଜିନିଷ ଯଦି ଏକାଠି ହେଲା, we can say that is innovative practice, and if the practice will be conducted inside the classroom, then automatically that will be treated as innovative classroom practice. Clear? ଏଇ ଇନୋଭେଟିଭ ପ୍ରାକ୍ଟିସରେ ଆମେ କଣ ପାଇବା? We can attain the sustainable goal, ଯୋଉଟା ଆମର theme of the seminar, to attain our goal, FLN goal. ସେ FLN goal ରେ କଣ ଅଛି? Child maintain good health and well-being. Sir ଯୋଉଟା ପ୍ରେଜେଣ୍ଟ କରୁଥିଲେ, ମ୍ୟାଡାମ ବି ଜଣେ ସେଇ କଥା କହୁଥିଲେ। Second, children become effective communicator. Literacy କଥା କହୁଛେ, ଇଫେକ୍ଟିଭ କମ୍ୟୁନିକେଟର। ଆମେ ଯଦି କ୍ଲାସରେ ଅଗଷ୍ଟ 15, ଜାନୁଆରୀ 26ରେ କିଛି କହିବା ପାଇଁ ପିଲାଙ୍କୁ ଡାକୁଛେ, କେତେ ଜଣ ପିଲା ପାର୍ଟିସିପେଟ କରୁଛନ୍ତି? ସେ ପରସେଣ୍ଟେଜଟା କେତେ? ଲେଖିବାକୁ ଦିଅନ୍ତୁ, ସବୁ ପିଲା ଲେଖିଦେବେ। କିନ୍ତୁ ଏଠି ଛିଡା ହେଇକି ଆସି କହିବା ପାଇଁ କେତେ ଜଣ ଆସୁଛନ୍ତି? That percentage is very, very poor, very, very poor. Am I right? Support କରନ୍ତୁ, ଯଦି ମିଛ କହନ୍ତୁ। Environment. Connect with immediate environment. ମୁଁ ଏଠି କଣ ଶିଖିଲି, ଜାଣିଲି, ମୁଁ କାଲି ଯାଇକି ମୋ କ୍ଲାସରେ ବିଏଡ ଏମଏଡ ପିଲାଙ୍କୁ ପାଠ ପଢେଇଲା ବେଳେ ତାକୁ ମୁଁ ପ୍ରେଜେଣ୍ଟ କରିବି, ସେ ଏକ୍ଜାମ୍ପଲଟାକୁ ଦେବି। ସାର୍ କଣ ଏଠି ଜାଣିଲେ, ସେ ଯାଇକି ତାଙ୍କ ସ୍କୁଲ ଟିଚର ସହିତ ଆଲୋଚନା କଲେ ବା କ୍ଲାସରୁମ ଟ୍ରାଞ୍ଜାକ୍ସନ ବେଳେ ସେଟାକୁ ବ୍ୟବହାର କରିବେ। So similarly, child will learn or get the experience and link with the environment at home or any situations in the society. For meaningful. ଆମେ ଯାହା ସବୁ କାମ କଲେ for meaningful learning. When the learning will be meaningful? If we make learning holistic, integrated, enjoyable and engaging. Last two is very important. Enjoying and engaged. ପିଲା ଏନଗେଜ ହଉଥିବ, କାମ କରୁଥିବ, କିନ୍ତୁ ତାକୁ ଏନ୍ଜୟ କରୁଥିବ। ହାଉ ଏଇଭଳି ଏ କାମଟାକୁ ଆମେ କେମିତି କରିବା? How we can do this? With the help of toy based pedagogy, sports based pedagogy, art based pedagogy. I am not, this is not my language. This is the language of NEP 2020, the document NEP 2020. Clearly mentioned toy based pedagogy, art based pedagogy, as well as sports based pedagogy. Another is nurturing positive relationship in the classroom. Student, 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 teacher, positive relationship. Using familiar language for teaching and learning. The child's familiar language, on which language the child is very comfortable, that language should be used while we are transacting anything inside the classroom. This is all about the information. I brought it from the site of Ministry of Education, Government of India. So NEP 2020 lays emphasis on making learning joyful. ଯୋଉଟା ଏଇଟା କହୁଥିଲି, sports based pedagogy, toy based pedagogy, art based pedagogy, and three programs are there by initiatives, recent initiative, that is Nipun, Vidya Pravesh and Balvatika. You know better than me. ତାପରେ ଆପଣମାନଙ୍କର ବହୁତ ଅନୁଭୂତି ଅଛି, just I am giving an example. Play can be free, guided and structured. Play can be free and guided. Conversation, stories, music, movement, art, craft, toy and games are various methods to engage children in play. Then outdoor play is actively encouraged. କିନ୍ତୁ ଆମେ ଯଦି ଗେମ୍ ଆଣ୍ଡ ସ୍ପୋର୍ଟସ ସ୍କୁଲରେ କରୁଛେ, ସେଥିରେ ମଧ୍ୟ percentage of participation is very low for the students, not only school children but also in our college also. ରାତି ପାଇଲେ ଶିକ୍ଷକ ଏବେ ବିଏଡ୍ ଏମଏଡ୍ କରୁଛନ୍ତି, ସେଥିରୁ 10% ପିଲା ଆନୁଆଲ ସ୍ପୋର୍ଟସରେ ଭାଗ ନେଉଛନ୍ତି। ତାହେଲେ ସେ କେମିତି ଏନକରେଜ କରିବେ ଆଉ ଯୋଉ 90% ପିଲା? So everyone should be encouraged and should be encouraged to the children to participate in different game and sports. Some examples how to make innovative and joyful start of the day at a school. ପିଲା ଯେତେବେଳେ ବିଦ୍ୟାଳୟକୁ ଆସୁଛି, ସେ କେମିତି ଆମେ ଗୋଟେ ପିକ୍ଚର, ଆପଣମାନେ ୟାଠୁ ଅଧିକ ସୁନ୍ଦରରେ ପିଲାଙ୍କୁ ଆମେ ଆଜି ଯେତେବେଳେ ବସିଲୁ ଡାଏଟକୁ, that was the example of joyful invitation to the child. Therefore, the child will take interest to come to the school regularly. It will help to check the dropout rate. Imparting empathy using classroom activities. When there is classroom activities, empathy must be there with the teacher. Only sympathy cannot be all in all. With the sympathy, empathy must be shown with the heart of the teacher. Therefore, all children can participate, the learning can be taught to each and every child. Next, images of children learning by playing playful activities. These are some examples how the children are engaging in learning playful activities. Images of children learning by playful activities. This is also other images. Students learning with objects, engaging young learners with art. ପିଲାମାନେ ଆର୍ଟ କରିବେ, ଶିକ୍ଷକ କରିବା ଅପେକ୍ଷା ପିଲାଙ୍କୁ ବେଶୀ ଇନଭଲଭ କରିବା। Images of children learning by playing activities like this. Picture based storytelling in classroom to boost creativity and confidence. Picture ଦେଖିକି ପିଲା ତାର ଷ୍ଟୋରି କହିବ। ବିଭିନ୍ନ ପିଲା ବିଭିନ୍ନ ପ୍ରକାର ଗପ କହିବେ। So that will help to develop their creative thinking. Students learning math in a playway manner. This is the activity, how the students are involved in playway activities to learn mathematical concepts towards joyful learning. ଏଇଭଳି ଯଦି ଆମେ କରିବା, ବର୍ଷା ହେଇଛି, ଛତା ଟେକିକି ପିଲା ଘରେ ନ ଶୋଇ ଦୌଡ଼ିଛନ୍ତି କୋଉଠିକି? ସ୍କୁଲକୁ। So therefore we can think about ଆମ ବିଦ୍ୟାଳୟ concept. ଆମ ବିଦ୍ୟାଳୟ concept. What is ଆମ ବିଦ୍ୟାଳୟ concept? ମନେ ଅଛି ନା ନାହିଁ? ଆମ ବିଦ୍ୟାଳୟ କନସେପ୍ଟ 2011 ମସିହାର କଥା ମନେ ଅଛି ତ? ପିଲାମାନେ ଆଗ୍ରହରେ ସ୍କୁଲକୁ ଦୌଡ଼ିବେ। So lastly, I may conclude my talk. NEP 2020 and National Curriculum Framework for Foundational Stage advocate new pedagogy with the focus of the learner as the center of learning and play as a process of FLN so as to make learning joyful and interesting. So it is the duty of the teacher to make the learning playful, art integrated, so that we can increase the interest among the learners and learners can learn themselves automatically. There is no burden for the learners. Play as a pedagogy, toy-based pedagogy, experiential learning, peer learning, recognizing the local knowledge and inclusion are the crux of the pedagogical understanding and realization of the FLN. Just we have already discussed. Teachers, teacher educators and also the policy and program implementation personnel at the state and system levels needs to be familiarized and equipped with the new concept. Then we can reach at our target. The target is to achieve the FLN objectives at our school point, at our children's level. So this is all about my presentation. Thank you all. Again, thank you the principal sir and the team members for giving me opportunity to present this, my views. Thank you all. Thank you.
Thank you, sir. Thank you so much. In fact, ଆପଣ ସୁନ୍ଦର ଭାବରେ, ମତେ ଲାଗୁଛି yet another keynote address by yet another keynote speaker. ଗତକାଲି ଆମର ଡକ୍ଟର ନିରାଧାର ଦେ ସାର୍ ଟୋନ୍ ସେଟ୍ କରିଥିଲେ for the inaugural ceremony, for the inaugural session. ଆଜି କ୍ଲୋଜିଂ ଡେରେ ବି ମତେ ଲାଗେ କି ସାର୍ଙ୍କ ଯୋଉ ପ୍ରେଜେଣ୍ଟେସନ ବହୁତ ଚମତ୍କାର। ମୁଁ ତ ଏନ୍ଜୟ କଲି ପର୍ସନାଲି। ଆପଣମାନେ ମୁଁ ଜାଣିନି କଣ ଏନ୍ଜୟ କରିଥିବେ ନା ନାହିଁ। ଭେରି ମାନେ କଣ କହିଲେ, ଗ୍ରାଉଣ୍ଡ ରିଆଲିଟିଟାକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ କହିଛନ୍ତି। ମତେ କେତେଟା ଜିନିଷ ଭଲ ଲାଗିଲା। ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାନ୍ସ ସବୁ ଜିନିଷ ଯାହା ଯାହା ପ୍ରେଜେଣ୍ଟ ସବୁଥିରେ ଇମ୍ପୋର୍ଟାନ୍ସ ଅଛି, ବଟ୍ ସବୁ କଥା ଏଇଟା କହିଲେ ପୁଣି ଏଗେନ୍ ସେଟା ଗୋଟେ ଆଉ ଗୋଟେ ପ୍ରେଜେଣ୍ଟେସନ ହେଇଯିବ। ତ ମତେ ଟଚ୍ କରିଥିଲା ସାର୍ ଯୋଉ କହିଥିଲେ କି there must be a change, there must be a change and transformation and new idea. ମତେ ଆପଣମାନେ ଫିଲ୍ କରୁଛନ୍ତି କି ଯୋଉ ସ୍କୁଲରେ ବର୍ଷ ଆରମ୍ଭରେ ଯୋଉ କାମ ଚାଲିଥିଲା ବା ମୋର ଯୋଉ ଟାଇପର ପେଡାଗୋଜି ଥିଲା ବା ମୁଁ ଯାହା ଯେମିତି ଟିଚର ହିସାବରେ ଯୋଉ କାମଟା କରୁଛି, ସେଥିରେ କିଛି ଚେଞ୍ଜେସ୍ ଆସୁଛି ଥ୍ରୁ ଆଉଟ୍ the year, ନା ସେଇଟା ବିଗିନିଂ ଯେମିତି ହେଲା, ଏଣ୍ଡ ବି ସେମିତି ହେଲା?
ଚେଞ୍ଜ ହଉଛି? ଚେଞ୍ଜ ନାହିଁ। ଚେଞ୍ଜଟା ଏମିତି କୁହନ୍ତୁନି ଯେ ସରକାର ଗୋଟେ ନିର୍ଦ୍ଦେଶ ଦେଲେ ଏଇଭଳିଆ ପଦ୍ଧତିରେ ପାଠ ପଢା, ସେଇ କଥା ମୁଁ କହୁନି। ମୁଁ କିଛି ଚେଞ୍ଜେସ୍ ଆଣିଛି କି ପର୍ସନାଲି ମୋ ସ୍କୁଲରେ? ବହୁତ କମ। ମତେ ଲାଗେ ଆମେ ସେ ଚେଞ୍ଜ ଲୋକ ପସନ୍ଦ କରନ୍ତି। ହ୍ୟୁମାନ ଟେଣ୍ଡେନ୍ସି ନାହିଁ ଚେଞ୍ଜଟା। ମଣିଷ ଚାହେଁ ଯୋଉ ଜୋନରେ ଅଛି, ଯୋଉ କମ୍ଫର୍ଟ ଜୋନରେ ଅଛି, ଯୋଉ ଲେଭେଲରେ ଅଛି, ସେଇଥିରେ ରହିବା ପାଇଁ ଚାହେଁ, ବିଲକୁଲ ଚାହେଁନି। ପର୍ସନାଲି ମୁଁ କହିପାରିବିନି, କିନ୍ତୁ ଆପଣ ପ୍ରଫେସନରେ ଏକ୍ଜାକ୍ଟଲି ଯାହା ଅଛି ସେୟା ଚାଲିବା ପାଇଁ ଚାହେଁ। ହେଡ୍ ଅଫ ଇନଷ୍ଟିଚ୍ୟୁଟ ହିସାବରେ ହୁଏତ କିଏ କିଏ ଚାହୁଁଥିବେ, ବଟ୍ ଆସିଷ୍ଟାଣ୍ଟ ହିସାବରେ ମତେ ଲାଗେ ଯାହା ଚାଲିଛି ଚାଲିଥାଉ। ଗୋଟେ ଜାଗାରେ ହଉଛି, ଓକେ, ବଢିଆ କଥା। ତେଣୁ ଆମେ ଚେଞ୍ଜଟାକୁ ରେକଗ୍ନାଇଜ କରିବାର ଅଛି। It must be documented. Transformation କଥା ମୋର ମନେ ପଡୁଛି, ଆମେ ଯେତେବେଳେ ଜଏନ୍ କଲୁ, ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚରର ଗୋଟେ ଫଟୋ ନେଇଗଲୁ ଯେ ଆଜି ଡେଟ୍ରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କଣ ଅଛି ଆଉ କୋଉ ଲେଭେଲର ଅଛି। କାହିଁକି ନେଲୁ ଏଇଟା? That is the witness. ଏବଂ ଆମେ ଯୋଉ କାମ କରିବା ମିଶିକି ଟିମ୍ ୱାର୍କ ହିସାବରେ, ନେକ୍ସଟ 6 ମନ୍ଥରେ ଆମେ କଣ ଚେଞ୍ଜେସ୍ ଆଣିପାରୁଛୁ ଏବଂ after 6 months again we took photographs, then we made a comparison ଏବଂ ଦେଖିଲୁ transformation. That is one part, infrastructure part. Then work culture, ଆମେ ଆଜି କେମିତି କାମ କରୁଛେ, ନେକ୍ସଟ 6 ମନ୍ଥସ୍ ଭିତରେ ଆମେ କଣ ଇମ୍ପ୍ରୁଭ କରିଛେ, ତାର ଡକୁମେଣ୍ଟେସନ ଏବଂ ଗୋଟେ କମ୍ପାରିଜନ ଆପଣ ଦେଖିବେ। ସେଇଠି କମ୍ପାରିଜନ ହବ, ଟ୍ରାନ୍ସଫର୍ମେସନ ହଉଛି ନା ନାହିଁ। ସୋ ଏଇଟା ବି ସ୍କୁଲ ଲେଭେଲରେ। ଆପଣଙ୍କ ସ୍କୁଲଟା ଭାବନ୍ତୁନି ଯେ ସ୍କୁଲରେ କଣ ଚାଲୁଛି, ପିଲାମାନେ ତ ପାଠ ପଢୁଛନ୍ତି। ଆଉ ସାର୍ଙ୍କର ଗୋଟେ ଦେଖେଇଲେ ପିଲାମାନଙ୍କୁ welcome କରାହଉଛି। ଆମର ଖାଲି ସ୍କୁଲ ବିଦ୍ୟାଳୟ ପ୍ରବେଶ, ଯେତେବେଳେ ଏପ୍ରିଲ 1ରେ ସ୍କୁଲ ଖୋଲିଗଲା, 2 ତାରିଖ ଦିନ ଆମେ କରୁଛେ ପିଲାଙ୍କୁ ଚନ୍ଦନ ଫନ୍ଦନ ଦେଇକି। କିନ୍ତୁ ଯେତେବେଳେ ରେଗୁଲାର ପ୍ରାକ୍ଟିସ କଥା, ଚନ୍ଦନ କଥା ମୁଁ କହୁନି, କ୍ଲାସ 1, 2 ପିଲାଙ୍କ ପାଇଁ ଏଫଏଲଏନ୍ ଗ୍ରେଡର ପିଲାଙ୍କୁ ଅନ୍ତର୍ପକ୍ଷେ ଯେତେବେଳେ ସ୍କୁଲ ଆସିଲେ, ସେ ଏଫଏଲଏନ୍ ଗ୍ରେଡର ଟିଚରଟି ପିଲାଙ୍କୁ welcome କଲେ, ତ ପିଲାର ଆଗ୍ରହ ନିଶ୍ଚୟ ଆସିବ। ସୋ ଲିଟିଲ ବିଟ୍ ମାନେ small small changes. New idea କଥା ସାର୍ କହିଲେ, ନ୍ୟୁ ଆଇଡିଆ ଆପଣ କେତେ ଚିନ୍ତା କରୁଛନ୍ତି? ସବୁଦିନ ତ ଆପଣ ନ୍ୟୁ ଆଇଡିଆ କରିପାରିବେନି ନା। ବର୍ଷକୁ ଆପଣ ଟାର୍ଗେଟ କରନ୍ତୁ, ପାଞ୍ଚଟା ଜିନିଷ ନୂଆ କରିବେ, ପାଞ୍ଚଟା ଜିନିଷ ନୂଆ କରିବେ। ଦେଖିବେ ଧୀରେ ଧୀରେ ଆପଣ ଯୋଉ ୱାର୍କ କଲଚର ଚେଞ୍ଜେସ୍ ଆସିବ ଏବଂ ଲର୍ଣ୍ଣିଂ ଆଉଟକମ୍ ହାସଲ କରିବାରେ ନିଶ୍ଚୟ ଆମକୁ ଏଇଟା ଗୋଟେ ହେଲ୍ପ କରିବ। ତ ସାର୍ଙ୍କର ପ୍ରେଜେଣ୍ଟେସନ ବହୁତ ଭଲ ଥିଲା। ଆଉ ଥରେ ସମସ୍ତେ ମୁଁ ଭାବୁଛି କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବେ। ଏବେ ଆମର ମଦନ ସାର୍ଙ୍କୁ ହ୍ୟାଣ୍ଡ ଓଭର କରୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ।
ସାର୍ 2 ଦିନ ଧରି ମୋତେ ନିମନ୍ତ୍ରଣ କରିଥିଲେ ମୋର ବନ୍ଧୁ, କିନ୍ତୁ କାଲି ଏତେ ଦେହ ଅସୁସ୍ଥ ଥିଲା, ଆଜି ବି କାଶୁଛି, କାଲି ବସିବା କଣ୍ଡିସନ ନଥିଲି, ତେଣୁ କ୍ଷମା ଚାହୁଁଛି। କାଲି ଉପସ୍ଥିତ ଆପଣମାନଙ୍କ ସହିତ।
ନାଇଁ ସାର୍, ଠିକ ଅଛି। କିଛି ଆପଣ ଦେହ ଖରାପ।
ନା, ଜବ୍ କରୁଛି ଟିକେ।
ନିଶ୍ଚୟ, ନିଶ୍ଚୟ।
ମୋର ଲସ୍ ହେଇଗଲା।
Thank you sir. Madan sir, please.
ଧନ୍ୟବାଦ ସାର୍। ଆମର ଦୁଇ ଜଣ ଯାକ ରିସୋର୍ସ ପର୍ସନ ବହୁତ ସୁନ୍ଦର ଭାବରେ ନିଜ ପ୍ରେଜେଣ୍ଟେସନ କରିଛନ୍ତି। ଉଭୟଙ୍କ ପାଇଁ ଆଉ ଗୋଟେ କରତାଳି ଟିକେ ହେଇଯାଉ ଟିକେ। Mister Priyaranjan Pradhan, OS 2, Government Girls High School headmistress ମହୋଦୟ, ସେ ବହୁତ ମାନେ ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଆମକୁ ସମୟ ଦେଇଛନ୍ତି ଏବଂ ଆମେ ଚାହୁଁଥିଲୁ ସାର୍ ଆମ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ, 4ଟା ଯାଏ, 5ଟା ଯାଏ ରହିବାକୁ, କିନ୍ତୁ ସାର୍ ବ୍ୟସ୍ତତା ସତ୍ତ୍ୱେ ଆସିଛନ୍ତି। ସାର୍ଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ଉପଲକ୍ଷେ ମୁଁ ଆମର ପାଟ୍ରନ ମହୋଦୟ, ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଗୁରୁ ଛାତ୍ରଛାତ୍ରୀମାନେ ଟିକେ ପାଖକୁ ଆସ, ଟିକେ ଆମ ସମସ୍ତେ ଟିକେ ଛିଡ଼ା ପଡ଼ିବା ଟିକେ। ଏଇଟା ଗୋଟେ ଛୋଟ ଉପହାର ଆମ ତରଫରୁ। ଆଉ ଆମେ ଆଶା କରିବୁ ଆଗାମୀ ଦିନରେ ମଧ୍ୟ ଆମ ଡିଆଇଟିକୁ ଆପଣ ନିହାତି ଆସିବେ। ଆପଣଙ୍କର ପ୍ରେଜେଣ୍ଟେସନ ମଧ୍ୟ ବହୁତ ଭଲ ଥିଲା। ଆପଣ ସେକେଣ୍ଡାରୀ ଷ୍ଟେଜରେ ଥାଇକିନା ମଧ୍ୟ ପ୍ରାଇମେରୀର ଯୋଉ ଏଫଏଲ୍ କଥା କହିଲେ, ସମସ୍ତଙ୍କୁ ନିହାତି ରୂପେ ସେ ପ୍ରେରଣା ଦେଇଛି। ଏବଂ ଆଶା କରିବେ, ଆମେ ନିହାତି ଆଶା କରିବୁ ଭବିଷ୍ୟତରେ ଆପଣ ମଧ୍ୟ ଆସନ୍ତୁ ଆମ ଡାଇରେକ୍ଟ ବାରମ୍ବାର ଏବଂ ଆମକୁ ମଧ୍ୟ ପ୍ରେରଣା ଦିଅନ୍ତୁ। ସାଙ୍ଗ ପାଇଁ ଆଉ ଗୋଟେ କରତାଳି ଯାଉ। ବର୍ତ୍ତମାନ ଆମର ନେକ୍ସଟ ପ୍ରେଜେଣ୍ଟରକୁ ଆମେ ଆହ୍ୱାନ କରିବା ନିରୁପମା ମ୍ୟାଡ଼ାମ। ଯୋଉ ଆଚ୍ଛା, ବିଶ୍ୱ ପୂଜା ମ୍ୟାଡ଼ାମକୁ ବର୍ତ୍ତମାନ ଅନୁରୋଧ କରିବା, ସେ ଆସିକି ନିଜ ପ୍ରେଜେଣ୍ଟେସନ ଦେବେ। ତାପରେ ଆସିବେ ପ୍ରତି ଅନ୍ତରାୟକୁ, ତାପରେ ରେଡି ହେଇଥିବେ ସେ ଟିକେ।
Good afternoon, everyone. Honorable teachers, all the faculty members on this side, and all the teachers, presentators, and all guests on dais, my lovely pupil teachers, because they are the most attractive thing in this seminar. So today my theme is on innovative classroom practices, assessment for FLN goal, and I take classroom environment and resource for FLN. So my presentation is based on 20% theme-based and 80% research-based. And what we can exactly say, I'm going to share my all the experience the last 2 years we did in FLN to achieve the FLN goal in our school level program. So actually, sir, ମୁଁ skip କରିଦେଉଛି abstract. Our objectives are to understand.
Madam, ଆପଣ ବ୍ୟାକଗ୍ରାଉଣ୍ଡଟା କହିବେ।
Yes, sir.
Why you decide to conduct the study or justify your study first? ଅଳ୍ପ ଚୁମ୍ବକରେ, ତାପରେ objective start.
I think before we go into any study, we must be know about it rather than we are going to take that in the practical part. So I think the school is the best way and the best place where we can research and experience all the things with the students, and we can improvise ourselves, improvise our teaching skills. Not only the skills of the students, also we can improvise our own skills. How can we teach? How we will be easier? So my objectives are the very simple to achieve the FLN goals, and we all know that FLN goals are to enrich the students' fundamental literacy and numeracy skills. So to achieve all the goals, we paid attention first the classroom environment in FLN. The classroom must be flexible sitting and resource accessibility. Flexible sitting means a student if feel good with their like a friend, to sit with their friend, then we will be allowed. And we must be friendly with that student. And resource accessibility, we know all of that, all the TLMs and all the methods that we are going to put in teaching. That's all the resource accessibility. So, ମୁଁ ଯାହା କହିଲି ତାକୁ ଓଡ଼ିଆରେ ବି କହିଦେବି କି ଗୋଟେ ପିଲା ସହିତ ଆମେ ଯେତିକି ଫ୍ରେଣ୍ଡଲି ହେଇପାରିବା, 2 ବର୍ଷ ପୂର୍ବରୁ ଆମ ପିଲାଙ୍କ ସ୍ଥିତି ମୁଁ କହିଦେବି। ଆମର ନିହାତି ଭାବରେ କୋଭିଡ ପରେ ପିଲାମାନଙ୍କର ଆମର ଭାଷା କ୍ଷେତ୍ରରେ ଏବଂ ଗଣିତ କ୍ଷେତ୍ରରେ ପିଲାମାନଙ୍କ ସବୁ ସ୍କୁଲରେ ବି କିଛି ନା କିଛି ଡିକ୍ରିଜ୍ ହେଇଯାଇଥିଲା ସେମାନଙ୍କର ସ୍କିଲ୍ ଉପରେ। କିନ୍ତୁ ଏ 2 ବର୍ଷ ଭିତରେ ମୁଁ ଏଠି ଥାଇକି thanks କରିବି ଆମର ରିଟାୟାରମେଣ୍ଟ କରିଯାଇଥିବା ଆମର HM Sabita ma'am, Sabita Sahu ma'am. ସିଏ ଆମର HM ଥିଲେ and she is a very efficient teacher ଆଉ ସେ ବହୁତ ହେଲ୍ପଫୁଲ୍ ଆଉ ସବୁବେଳେ ଡେଡିକେଟେଡ୍ ରୁହନ୍ତି କି ପିଲାଙ୍କ ପାଇଁ ତମେ କାମ କର। ଆମେ ଦୁଇ ଜଣ ମାତ୍ର ଟିଚର ଥିଲୁ, ପିଲା ଥିଲେ 64 something and it's too tough. ଯେମିତିକି ମ୍ୟାମ୍ କହୁଥିଲେ କି ଗୋଟେ କ୍ଲାସରେ 30-30 ଜଣ ପିଲା ଥିଲେ ଆମେ ପିଲାମାନଙ୍କର ସ୍କିଲ୍ କେମିତି ଡେଭଲପ୍ କରିବୁ। ଆକ୍ଚୁଆଲି ଆମେ ୱାନ୍ ଇୟର ଭିତରେ ଚେଞ୍ଜ କରିଦେଇଛୁ all of that, and that was my experience. 90% of result we seen in our school. ଆମର ହେଇଥିଲା ଗୋଟେ Garima Award. Our school is selected in gold medal round in Garima Award, and all the students will achieve 98.2%, and that is a vast result. And ମୁଁ କରିଥିଲି ମ୍ୟାମ୍କୁ, ମୁଁ କହିବିନି କି ସେଇଟା ମୋର ଗୋଟେ ଚେଷ୍ଟା ଥିଲା। ଆମ HMଙ୍କର କୋଅପରେସନ, ତାଙ୍କର ଯୋଉ ଇଚ୍ଛା ଶକ୍ତି ବିନା ବୋଧହୁଏ ମୁଁ କରିପାରିନଥାନ୍ତି। ତେଣୁ ଯେତେ ପ୍ୟୁପିଲ ଟିଚର୍ସ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, we must be like Arjun. ଆମକୁ ଅର୍ଜୁନ ଭଳିଆ ହେବାକୁ ପଡ଼ିବ, କାରଣ ସରକାର କୌଣସି ବି ସ୍କିମ୍ ଆଣନ୍ତି, ସ୍କିମ୍ର ଗୋଟେ ଲକ୍ଷ୍ୟ ହେଉଛି ପିଲାମାନଙ୍କର ସେଇ ଲିଖିତ, ମୌଖିକ, କଥନ, ଶ୍ରବଣ, ସେଇ ଦକ୍ଷତାକୁ ବୃଦ୍ଧି କରିବା। କେବଳ ସ୍କିମ୍ର ନାଁ ବଦଳି ଯାଉଛି। ଯୋଉଟା କି ଆମର HM କହିଥିଲେ, ଯୋଉଟା ଏବେ ବି ମନେ ରଖିଛି, ସ୍କିମ୍ ତ ଆସିବ ଯିବ, କିନ୍ତୁ ଆମର ଏମ୍ ଗୋଟେ ରହିବ, ଚାରିଟା ସ୍କିଲ୍ ଆମର ପିଲାଙ୍କର ଡେଭଲପମେଣ୍ଟ କରିବାର ଅଛି। ଯୋଉଦିନ ଆପଣମାନେ ସେ ଏମ୍ ଫୋକସଲି ରହିବେ, ଯେତେ ସ୍କିମ୍ ଆସୁ, ପିଲାମାନଙ୍କର ଡେଭଲପମେଣ୍ଟ ନିହାତି ହେବ। ଆଉ ଏଇଟା ମୁଁ 2 ବର୍ଷ ଭିତରେ ଆମେ ସ୍କୁଲରେ ଦେଖିଛୁ ବି। ସୋ ଏବେ ମୁଁ ଯିବି କି କୋଉ କୋଉ ଉପାୟରେ। ମୁଁ ସାର୍ ସର୍ଟକଟଲି କହିଦେବି। ମୁଁ ବହୁତ ଗୁଡ଼େ ପ୍ରେଜେଣ୍ଟେସନ ପୁରା ବ୍ରିଫଲି କରିଦେଇଛି, ବହୁତ ଗୁଡ଼େ ଲିଙ୍କ୍ସ ବି ଅଛି, ସ୍କାନିଂ କୋଡ୍ ବି ଦେଇଦେଇଛି। ଯେମିତିକି ଆମେ କ୍ରିଏଟ୍ କରିଥିଲୁ ସପୋର୍ଟିଭ କ୍ଲାସରୁମ୍। ସେଇଟା ଥିଲା ବିଭିନ୍ନ ପଏଣ୍ଟସ୍ ଗୁଡ଼ାକ ଦେଇଦେଇଛି, ସବ୍ ପଏଣ୍ଟସ୍, କୋଉ କୋଉ ପଏଣ୍ଟସକୁ ନେଇକି ଆମେ ଗୋଟେ ସପୋର୍ଟିଭ କ୍ଲାସରୁମ୍ ପିଲା ପାଇଁ ତିଆରି କରିଥିଲୁ। ତାପରେ ଆମେ ଡିଜାଇନ କରି, ଏଇଟା ମ୍ୟାମଙ୍କର ଗୋଟେ ଫ୍ୟୁଚର ଗୋଲ୍ ଥିଲା କି ମୋ ନାଁ କିଟି, ତ ସେ କହିଲେ କି କିଟି, ଆମର ଇଫେକ୍ଟିଭ ଲର୍ଣ୍ଣିଂ ସ୍ପେସ୍ ଯୋଉ ହେଇପାରୁଛି ପିଲାଙ୍କର, ତା ପାଇଁ ଗୋଟେ ଡିଜାଇନ ପ୍ରସ୍ତୁତ କରିବା, ଯୋଉଟା କି କରାହେଇଥିଲା ଆଉ ସ୍କୁଲରେ ଏବେ ଆମର ଚାଲିଛି ସେ ଜିନିଷଟା। ଯେତେ ସବୁ ଲର୍ଣ୍ଣିଂ ରିସୋର୍ସ ରହୁଛି ଏଫଏଲଏମ୍ ର, ବେଳେ ବେଳେ ଆମର ବହି ଗୁଡାକ ଫାର୍ଷ୍ଟ ପେଜ, ସେକେଣ୍ଡ ପେଜ ହେଇକି ଆସୁଛି। ଆମେ ସେ ବହିର ଯୋଉ ମୁଖ୍ୟ ଦକ୍ଷତା ଗୁଡା ପିଲାମାନେ ହାସଲ କରିପାରୁନାହାନ୍ତି, ତାକୁ ନେଇକି ହିଁ ଆମେ କେବଳ TLM ତିଆରି କରୁଛୁ। ଯୋଉଟା ଇଜିଲି ପିଲାମାନେ ଆଚିଭ କରିଦଉଛନ୍ତି, ଆମେ ତା ଉପରେ ଏତେ ଏମ୍ଫାସାଇଜ କରିପାରୁନୁ। ଏକ୍ସାମ୍ପଲ, ମୁଁ ଯେତେବେଳେ ବିଜ୍ଞାନ ପଢେଇବାକୁ ଯାଉଛି, ଆମ ବିଦ୍ୟାଳୟରେ କୋଉଠି ବି ଆପଣ ପାଇବେନି ବାହ୍ୟ ବେଶୀ ଚାନ୍ସ, ଆଭ୍ୟନ୍ତରୀଣ ଅଙ୍ଗ ଉପରେ ଆମେ ବେଶୀ ରଖୁଛୁ। କାରଣ ବାହ୍ୟ ଅଙ୍ଗର ଆମେ ନିଜେ ପ୍ରତି ପିଲାଙ୍କ ପାଖରେ ସେ ପ୍ରତି ପିଲା ଗୋଟେ ଗୋଟେ TLM, ଆମେ ନିଜେ ଗୋଟେ ଗୋଟେ TLM। ଆମେ ବାହ୍ୟ ଅଙ୍ଗ ପଢେଇବା ପାଇଁ କୌଣସି TLM ର ଆବଶ୍ୟକତା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଏତିକି କହିବି, in future, dear pupil teachers, ଯେତେବେଳେ ବି ଯୋଉ ସ୍କୁଲକୁ ଯାଉଛ, TLM କରିବା ପୂର୍ବରୁ ଭାବିବ, ସେଇ ଯୋଉ TLM ଟା ମତେ କୋଉଠି ମିଳିପାରୁଛି କି ବାହାରେ? ଯଦି ମିଳିପାରୁଛି, no need of making TLM on that. ତେଣୁ ବାହ୍ୟ ଅଙ୍ଗ ଦ୍ୱାରା ସେ ପଢେଇ ଦିଆଯାଉ। ତେଣୁ ଆମେ ବେଶୀ ଫୋକସ୍ କରିବା ପିଲା ଆଭ୍ୟନ୍ତରୀଣ ଅଙ୍ଗ କେମିତି ବୁଝିପାରିବ। ଜଷ୍ଟ ଲାଇକ୍ that, ଆମର ଯୋଉ କଣ ପାଇଁ ନା ବାହ୍ୟ ବହି